ନମସ୍କାର, ବିଗ୍ ବ୍ରେକିଂ କୁ ସ୍ୱାଗତ। ମୁଁ ସ୍ମୃତି ଲଗ୍ନା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡର ବଡ଼ମାଲ ରେଞ୍ଜ ମକରକେଣ୍ଡା ଗାଁରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଉଛନ୍ତି ଗାଁର ଶମ୍ଭୁ ଭୋଇ ଆଉ ଦୈମତୀ ଭୋଇ। ତେବେ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୂର୍ବରୁ ଦୈମତୀଙ୍କ ଘର ଉପରେ ହାତୀ ଆକ୍ରମଣ କରିଥିବାରୁ ସେ ଶମ୍ଭୁଙ୍କର ଘରେ ରହୁଥିଲେ। ତେବେ ଦୈମତୀ ଆଜି ବାହାରକୁ ଯାଇଥିବା ବେଳେ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ସେହିଭଳି ଘରେ ଥିବା ଅବସ୍ଥାରେ ଶମ୍ଭୁଙ୍କୁ ଆକ୍ରମଣ କରିଥିଲା ହାତୀ। ସେପଟେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ। ଆସିବା ପରବର୍ତ୍ତୀ ଅଭାବନୀୟ ଘଟଣାକୁ। ନବରଙ୍ଗପୁରରେ ମହିଳାଙ୍କୁ ମାଡ଼ ମାରି ଗାଁ ଦାଣ୍ଡରେ ବୁଲାଇବା ଘଟଣାରେ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଭିଡିଓ ଫୁଟେଜ ଆଧାରରେ ତଦନ୍ତ ଚଳାଇଛି ପୋଲିସ। ଆଜି 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ଆଗକୁ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିବ ବୋଲି ଉମରକୋଟ ଆଇଆଇସି କହିଛନ୍ତି। ତେବେ ଗତକାଲି ଚାଟିଗୁଡ଼ା ପଞ୍ଚାୟତ ବୁଆଲିବେଡ଼ା ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଥିଲା। ଜଣେ ମହିଳାଙ୍କର ଚରିତ୍ରକୁ ସନ୍ଦେହ କରି ଗାଁ ଲୋକମାନେ ତାଙ୍କୁ ଆଉ ତାଙ୍କର ପୁରୁଷ ବନ୍ଧୁଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏଭଳିକି ତାଙ୍କ ଚୁଟି କାଟି ଦେଇଥିଲେ, କଳା ବୋଲି ଗାଁ ଦାଣ୍ଡରେ ବୁଲାଇଥିଲେ ତାଙ୍କୁ। ସ୍ୱାମୀଙ୍କର ଅନୁପସ୍ଥିତିରେ ପୁରୁଷ ବନ୍ଧୁଙ୍କ ସହିତ ମହିଳା ଜଣକ ଅନୈତିକ ସମ୍ପର୍କ ରଖିଥିବା ନେଇ ଗାଁ ଲୋକେ ଅଭିଯୋଗ ଆଣିଥିଲେ। ପୀଡ଼ିତାଙ୍କ ଅଭିଯୋଗ କ୍ରମେ ଉମରକୋଟ ଥାନାରେ ଏକ ମାମଲା ରୁଜୁ ହୋଇଛି।
ଯେହେତୁ ମହିଳାଙ୍କୁ ଆକ୍ରମଣ କରାଯାଇଛି, ଅସମ୍ମାନ କରାଯାଇଛି, ତେଣୁ ତ୍ୱରିତ ପଦକ୍ଷେପ ହିସାବରେ ଆମର 3 ଜଣ ମୁଖ୍ୟ ଆସାମୀକୁ ଆମେ ଗିରଫ କରିଛୁ। ଆଜି ଆମେ କୋର୍ଟ ଚାଲାଣ କରୁଛୁ। ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ଆମେ ଭିଡ଼ିଓ ଫୁଟେଜକୁ ଯାଞ୍ଚ କରୁଛୁ ଏବଂ ସେମାନେ ସମସ୍ତଙ୍କୁ ଆରେଷ୍ଟ କରାଯିବ ଏବଂ କୋର୍ଟ ଚାଲାଣ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, ଗୋଟେ ଏଜୁକେଟେଡ୍ ସୋସାଇଟିରେ ଆମେ ରହୁଛୁ ଏବଂ ଆଜିକା ଦିନରେ ଯେତେବେଳେ ଏମିତି ଏକ ଘଟଣା ଦେଖିବା ପାଇଁ ମିଳୁଛି ଯେ ଗାଁରେ ତାଙ୍କୁ ଚୁଟି କାଟି ଦିଆଯାଉଛି, ତାପରେ ନିସ୍ତୁକ ମାଡ଼ ମରାଯାଉଛି, ତାପରେ ସେ ଆଇନର ଆଶ୍ରୟ ନେଉଛନ୍ତି, ଏମିତି ଏକ ଘଟଣାକୁ ନେଇ ଗାଁରେ ବର୍ତ୍ତମାନ ସ୍ଥିତି କଣ ଦେଖିବାକୁ ପାଇଛନ୍ତି ଆପଣ ଏବଂ ପୋଲିସର ତତ୍ପରତା କଣ?
ହଁ, ପୋଲିସ, ହଁ ସ୍ମୃତିଲଗ୍ନା, ପୋଲିସ କହିବାର କଥା ହଉଛି ଯେ ଆଇନକୁ ହାତକୁ ନେଇଛନ୍ତି ଗ୍ରାମବାସୀ। ଯଦି ତ କୌଣସି ପ୍ରକାର ସନ୍ଦେହ ସୃଷ୍ଟି ହେଇଛି ତାହା ପୋଲିସକୁ ଜଣେଇବା କଥା, କିନ୍ତୁ ପୋଲିସକୁ ନ ଜଣେଇ ସେମାନେ ଏଇ ଯୋଉ ମହିଳା ଜଣଙ୍କର ଏବଂ ପୁରୁଷ ବନ୍ଧୁ, ତାଙ୍କ ପୁରୁଷ ବନ୍ଧୁଙ୍କ ଚୁଟି କାଟିଥିଲେ, ରାସ୍ତା ରାଜ୍ୟ ଦାଣ୍ଡରେ ବୁଲେଇଥିଲେ, ରାସ୍ତାରେ ବାନ୍ଧିକି ବୁଲେଇଥିଲେ, ଏପରି ଯୋଉ ନିର୍ଯାତନା ଦେଇଥିଲେ ତା ବିରୁଦ୍ଧରେ ସିସିଟିଭିର ଫୁଟେଜ ଅନୁସାରେ ଗିରଫ କରାଯାଇଛି ଏବଂ ଆହୁରି ଗିରଫ ସଂଖ୍ୟା ବଢିବ ବୋଲି କହିଛନ୍ତି ପୋଲିସ।
ବହୁତ ବହୁତ ଧନ୍ୟବାଦ ହୃଷିକେଶ ସବିଶେଷ ସୂଚନା ପାଇଁ। ପୋଲିସ ଯେଭଳି ଭାବରେ କହିଛି ଯେ ଆହୁରି ଗିରଫ ସଂଖ୍ୟା ବଢିବ, ଗାଁ ଦାଣ୍ଡରେ ବୁଲାଇବା ଘଟଣାରେ ମହିଳାଙ୍କୁ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରିଛି, ସେମାନଙ୍କୁ ପଚରାଉଚରା କରୁଛି ଏବଂ ପୋଲିସର କହିବା କଥା ଯେ ଏଭଳି ଏକ ଘଟଣାରେ ଆହୁରି ଗିରଫ ସଂଖ୍ୟା ବଢିବ, କାରଣ ଏଠାରେ ଅନେକ ଜଣ ସମ୍ପୃକ୍ତ ରହିଛନ୍ତି। ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଅଧ୍ୟାପକ ପୁଞ୍ଜିଲାଲ ମେହେରକୁ କ୍ରାଇମବ୍ରାଞ୍ଚର ମାରାଥନ ଜେରା। ବୋମା ଭିଡ଼ିବାରେ ତାଙ୍କୁ ସହାୟତା କରିଥିବା କିଛି ବାଣ ବ୍ୟବସାୟୀଙ୍କ ସମ୍ପର୍କରେ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ରାୟପୁରରେ ପାର୍ସଲ ରେଜିଷ୍ଟର କରିଥିବା ଅଟୋ ଚାଳକ ସମ୍ପର୍କରେ ମଧ୍ୟ ପଚରାଉଚରା କରାଯାଉଛି। ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 4 ଜଣ ସ୍ୱତନ୍ତ୍ର ଅଫିସର ତାଙ୍କୁ ଜେରା କରୁଛନ୍ତି। ସେପଟେ ପୁଞ୍ଜିଲାଲଙ୍କ ଭଡ଼ା ଘରେ ପୋଲିସ ଚଢ଼ାଉ କରିଛି। ସେଠାରୁ କିଛି କଣ୍ଟା ଆଉ ଲିଚୁ ବଲ୍ ଜବତ କରାଯାଇଛି। ଏଗୁଡ଼ିକ ସେ ବୋମା ତିଆରିରେ ବ୍ୟବହାର କରିଥିବା ସନ୍ଦେହ କରିଛି ପୋଲିସ। ଏଇଥିପାଇଁ ପୁଞ୍ଜିଲାଲ କାର୍ଯ୍ୟରତ ଥିବା ଭଏଁସା କଲେଜରୁ ତାଙ୍କୁ ନିଲମ୍ବନ କରିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଆରମ୍ଭରୁ ଲୋକାୟୁକ୍ତ ତାତି ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ବିରୋଧୀଙ୍କ ହଟ୍ଟଗୋଳ। ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଲେ ଉପବାଚସ୍ପତି। ଶୁକ୍ରବାରଠାରୁ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବିରେ ଅଡ଼ି ବସିଥିଲେ ବିରୋଧୀ। ସେପଟେ ଶୁକ୍ରବାର ବିରୋଧୀଙ୍କ ଅନୁପସ୍ଥିତିରେ ପାରିତ ହୋଇଥିଲା ନଗର ଉନ୍ନୟନ ବିଭାଗର ଖର୍ଚ୍ଚ ଦାବି। ଆଜି ଗୃହରେ ଶିଳ୍ପ ଆଉ ଏମ୍ଏସ୍ଏମ୍ଇ ବିଭାଗର ଖର୍ଚ୍ଚ ଦାବି ଆଗତ ହେବ। ଶିଳ୍ପ ବିଭାଗର 337 କୋଟି 49 ଲକ୍ଷ 53 ହଜାର ଟଙ୍କାର ଖର୍ଚ୍ଚ ଦାବି ଆଗତ କରିବେ ମନ୍ତ୍ରୀ ଅନନ୍ତ ଦାସ। ସେହିଭଳି ଏମ୍ଏସ୍ଏମ୍ଇ ବିଭାଗର 212 କୋଟି 58 ଲକ୍ଷ 24 ହଜାର ଟଙ୍କା ଆଗତ ହେବ। ଖର୍ଚ୍ଚ ଦାବି ଆଗତ କରିବେ ବିଭାଗୀୟ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଏଥିସହିତ ଅନ୍ୟ ବିଭାଗର ଖର୍ଚ୍ଚ ଦାବି ଗିଲୋଟିନ୍ ଜରିଆରେ ପାରିତ ହେବ।
ଆରମ୍ଭରୁ ଲୋକାୟୁକ୍ତ ତାତି ଦେଖିବା ପାଇଁ ମିଳିଥିଲା ଗୃହରେ, ଯେଉଁଥିପାଇଁ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ ଗୃହକୁ ଉପବାଚସ୍ପତି। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଛନ୍ତି ବିରୋଧୀ ଏବଂ ସେଇଥିପାଇଁ ହଟ୍ଟଗୋଳ କରାଯାଇଛି। ଶୁକ୍ରବାର ଠାରୁ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବିରେ ଅଡ଼ି ବସିଥିଲେ ବିରୋଧୀ। ତେଣୁ ଆଜି ଗୃହ ଆରମ୍ଭ ହେବା ମାତ୍ରେ ହଟ୍ଟଗୋଳ ଆଉ ନାରାବାଜିର ଦୃଶ୍ୟ ସାମ୍ନାକୁ ଆସିଥିଲା। ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଲେ ଉପବାଚସ୍ପତି। ଲୋକାୟୁକ୍ତ ତାତିକୁ ନେଇ ଗୃହର ମାହୋଲ ଏକଦମ ସରଗରମ ରହିଥିଲା। ଶୁକ୍ରବାର ବିରୋଧୀଙ୍କ ଅନୁପସ୍ଥିତିରେ ପାରିତ ହୋଇଥିଲା ନଗର ଉନ୍ନୟନ ବିଭାଗର ଖର୍ଚ୍ଚ ଦାବି। ଆଜି ଗୃହରେ ଶିଳ୍ପ ଓ ଏମ୍ଏସ୍ଏମ୍ଇ ବିଭାଗର ଖର୍ଚ୍ଚ ଦାବି ଆଗତ ହେବ। ଶିଳ୍ପ ବିଭାଗର 337 କୋଟି 49 ଲକ୍ଷ 53 ହଜାର ଟଙ୍କାର ଖର୍ଚ୍ଚ ଦାବି ଆଗତ କରିବେ ମନ୍ତ୍ରୀ ଅନନ୍ତ ଦାସ। ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବି କରିଛନ୍ତି ବିରୋଧୀ। ଗୃହ ଆରମ୍ଭ ହେବା ମାତ୍ରେ ଆଜି ହଟ୍ଟଗୋଳ ଦେଖିବା ପାଇଁ ମିଳିଥିଲା। ଆରମ୍ଭରୁ ଲୋକାୟୁକ୍ତ ତାତି, ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଛନ୍ତି ବିରୋଧୀ ଏବଂ ଶୁକ୍ରବାର ଠାରୁ ଏ ଦାବିରେ ସେମାନେ ଅଡ଼ି ବସିଥିଲେ ଯେ ମୁଖ୍ୟମନ୍ତ୍ରୀ ନିଜର ସ୍ପଷ୍ଟୀକରଣ ରଖନ୍ତୁ। ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଲେ ଉପବାଚସ୍ପତି। ଯେହେତୁ ଗୃହର ତାତି ବଢ଼ିଲା ଏବଂ ଆରମ୍ଭରୁ ଲୋକାୟୁକ୍ତ ତାତିକୁ ନେଇକି ବିରୋଧୀଙ୍କ ନାରାବାଜି ସାମ୍ନାକୁ ଆସିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ପାଖକୁ। ଦୁର୍ଗା, ଗୃହ ଆଜି ଆରମ୍ଭ ହେବା ମାତ୍ରେ କେମିତି ଦୃଶ୍ୟ ସାମ୍ନାକୁ ଆସିଥିଲା?
ନାଇଁ, ଦେଖନ୍ତୁ ସ୍ମୃତି ଲଗ୍ନା, ଆଜି ପ୍ରଥମରୁ ହିଁ ଯାହା ଆକଳନ କରାଯାଇଥିଲା ଯେ ଆଜି ଆରମ୍ଭରୁ ହିଁ ଗୃହ ନିଶ୍ଚୟ ଅଚଳ ହେବ। ବିରୋଧୀମାନେ ଗତକାଲି ଏହି ପ୍ରସଙ୍ଗରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବିରେ କକ୍ଷତ୍ୟାଗ କରିଥିଲେ ଏବଂ ବିରୋଧୀଙ୍କ କକ୍ଷତ୍ୟାଗ ପରେ ସରକାର ଯଦିଓ ସରକାରୀ କାର୍ଯ୍ୟ ସମ୍ପାଦନ କରିଥିଲେ ବାଚସ୍ପତି, କିନ୍ତୁ ଆଜି ଆରମ୍ଭ ହେବା ମାତ୍ରେ ବିରୋଧୀମାନେ ସମାନ ପ୍ରସଙ୍ଗ ଦାବି କରି ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଦାବି କରିଛନ୍ତି ଏବଂ ଗୃହରେ ହଟ୍ଟଗୋଳ ଜାରି ରଖିବାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହରେ ଅଧ୍ୟକ୍ଷତା କରୁଥିବା ଉପବାଚସ୍ପତି ମୁଲତବୀ ରଖିଛନ୍ତି ଗୃହକୁ। ପରେ ପରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ କଡ଼ା ଟିପ୍ପଣୀ କରିଛନ୍ତି ସରକାରଙ୍କର ବିରୋଧରେ ଯେଉଁ ପ୍ରସ୍ତାବ, ଅର୍ଥାତ୍ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିବା କଥା, କୌଣସି ମନ୍ତ୍ରୀ ଗୃହ 2 ଦିନ ଧରି ଅଚଳ ହେଲାଣି, ଏପରିକି ମାନେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଦିନ ଯଦି ମୁଖ୍ୟମନ୍ତ୍ରୀ ଏ ବାବଦରେ ଗୋଟିଏ ପଦ କଥା କହିଥାନ୍ତେ ଯେ ଯେଉଁ ଲୋକାୟୁକ୍ତ ନେଇ ବିରୋଧୀ ଯେଉଁ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି ତାକୁ ଅବଜରଭେସନ ବା ନିରୀକ୍ଷଣ କରାଯିବ, ପରବର୍ତ୍ତୀ ଅବସ୍ଥାରେ ଏ ଅନୁଯାୟୀ କାର୍ଯ୍ୟକ୍ରମ ମାନେ ପଦକ୍ଷେପ ନିଆଯିବ, ଏତିକି କହିଦେଇଥିଲେ କଥା ସରିଥାନ୍ତା। କିନ୍ତୁ ବାରମ୍ବାର ଗୋଟିଏ ମିଛ କଥା କହି ବାରମ୍ବାର ଆହୁରି ପଟିଏ ମିଛ କହୁ ଚାଲିଛନ୍ତି, ମିଛକୁ ଘଣ୍ଟ ଘୋଡ଼େଇବାକୁ ଯାଇ ପୁନରାୟ ମଧ୍ୟ ବାରମ୍ବାର ମିଛ କହୁଛନ୍ତି। ଏହାକୁ ନେଇକରି ବିରୋଧୀମାନେ ଜିଦ୍ରେ ଅଡ଼ି ବସିଛନ୍ତି ଏବଂ ଯେଉଁଭଳି ପ୍ରକାର ସରକାରୀ ଦଳ ମୁଖ୍ୟ ସଚେତକ ଗୋଟିଏ ପଟେ ସତ୍ୟପାଠ ରିଭିଜନ କରିବା ପାଇଁ ସୁପ୍ରିମକୋର୍ଟରେ ଦାୟର କରାଯିବ, ମଧ୍ୟ ରିଭିଜନ ପିଟିସନ ଦାୟର କରାଯିବ ନାହିଁ ଗୃହ ଭିତରେ ଗୋଟିଏ ଦିନ ପୂର୍ବରୁ କହିଥିବା ସତ୍ତ୍ୱେ ଗତକାଲି ତାହାକୁ ଖଣ୍ଡନ କରିବା ଏହା ମଧ୍ୟ ଦୁର୍ଭାଗ୍ୟଜନକ। ଅର୍ଥାତ୍ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ସରକାରଙ୍କର ମନ୍ତ୍ରୀ ଆଉ ବିଧାୟକ ଗୃହରେ ଏଭଳି ଅଚଳାବସ୍ଥା ନେଇକରି କେହି ଟିକେ ମୁହଁ ଖୋଲୁନାହାନ୍ତି, ମତ ରଖୁନାହାନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ନହେଲେ ନାହିଁ, ସଂସଦୀୟ ବ୍ୟାପାର ମନ୍ତ୍ରୀ କିମ୍ବା ତାଙ୍କ ଜାଗାରେ ଅଧିକୃତ ହେଇଥିବା ଆଉ ଯେକୌଣସି କ୍ୟାବିନେଟ୍ ମନ୍ତ୍ରୀ ଯଦି ଗୃହରେ ପଦୁଟିଏ ସ୍ପଷ୍ଟୀକରଣ ଏ ବାବଦରେ କହିଦେଇଥାନ୍ତେ ତାହେଲେ ଆମେ ମଧ୍ୟ ଆମ ଜିଦ୍ରୁ ଓହରି ଯାଇଥାନ୍ତୁ, ଅର୍ଥାତ୍ ଗୃହ ସ୍ୱାଭାବିକ ହେଇପାରନ୍ତା। କିନ୍ତୁ ଏ ବାବଦରେ ସରକାର କୌଣସି ପ୍ରକାରର ମାନେ ପଦକ୍ଷେପ ନେଉନାହାନ୍ତି, ଏପରିକି ବାଚସ୍ପତି ମଧ୍ୟ ସର୍ବଦଳୀୟ ବୈଠକ ଡାକୁନାହାନ୍ତି। ଅନ୍ୟପଟେ ଏଇ କିଛି ସମୟ ପରେ ପୂର୍ବରୁ ମଧ୍ୟ ସରକାରୀ ଦଳ ମୁଖ୍ୟ ସଚେତକ, ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ବିଧାୟକ ସଞ୍ଜୟ ଦାସ ବର୍ମା ତିନି ଜଣ ଯାକ ମିଶିକିରି ବିରୋଧୀ ଦଳ ନେତାଙ୍କୁ ମନାଇବା ପାଇଁ ଏବେ ତାଙ୍କ ପ୍ରକୋଷ୍ଠକୁ ଯାଇଛନ୍ତି ଏବଂ ଆଲୋଚନା ମଧ୍ୟ ଚାଲିଛି। ତ ପ୍ରସଙ୍ଗ ଗୋଟିଏ, ଯେଉଁ ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ ନେଇକରି ସରକାର ଯେଉଁ ମିଥ୍ୟା ସତ୍ୟପାଠ ଦେଇଥିଲେ ବିରୋଧୀ ଅଭିଯୋଗ କରୁଛନ୍ତି, ସେ ନେଇକରି ସରକାର କୋଉଭଳି ପ୍ରକାର ଏବଂ ସୁପ୍ରିମକୋର୍ଟ 19/4/2018ରେ ଯେଉଁ ରାୟ ଦେଇଛନ୍ତି ସେଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି ଯେ ଓଡ଼ିଶା ସରକାର 2015 16 ଜାନୁଆରୀ ଠାରୁ ରାଜ୍ୟରେ ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ କରିଛନ୍ତି ଏବଂ ଯଦି ଏଭଳି କାର୍ଯ୍ୟକାରୀ କରାଯାଇଛି ତାହେଲେ ତାର ଗେଜେଟ୍ ନୋଟିଫିକେସନ ଅର୍ଥାତ୍ ବିଜ୍ଞପ୍ତି କାହିଁକି ସରକାର ଆମକୁ ଗୃହ ଭିତରେ ଦେଖାଉନାହାନ୍ତି? ତେଣୁ ଯଦି ଏଇ କଥାଟା ଏଥିରୁ ସ୍ପଷ୍ଟ ହେଉଛି ଯେ ବାରମ୍ବାର ଏଇଭଳି ପ୍ରକାର।
ଆଚ୍ଛା, ସରକାର କାହିଁକି ବିଜ୍ଞପ୍ତି ଗୃହ ଭିତରେ ଦେଖାଉନାହାନ୍ତି, ଏ କଥାର ସ୍ପଷ୍ଟୀକରଣ ମାଗିଥିଲେ ବିରୋଧୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଦାବି କରିଥିଲେ। ସେଇ କଥାରେ ଅଡ଼ି ବସିଥିଲେ, ଯେଉଁଥିପାଇଁ ନାରାବାଜି ହୋହାଲ୍ଲା ହୋଇଥିଲା ଏବଂ ଗୃହ ଆରମ୍ଭରୁ ତାତି ଦେଖିବାକୁ ମିଳିଥିଲା ଲୋକାୟୁକ୍ତର। ବହୁତ ବହୁତ ଧନ୍ୟବାଦ ଦୁର୍ଗା ପ୍ରସାଦ ସବିଶେଷ ସୂଚନା ପାଇଁ।
ଆଜି ପବିତ୍ର ନୃସିଂହ ଚତୁର୍ଦଶୀ। ଏ ଅବସରରେ ଶ୍ରୀମନ୍ଦିରରେ ନୃସିଂହଙ୍କର ଜନ୍ମୋତ୍ସବ ଆଉ ଜଗନ୍ନାଥ ବଲ୍ଲଭରେ ହିରଣ୍ୟ କଶ୍ୟପ ଓ ପ୍ରହ୍ଲାଦ ଲୀଳା ସମ୍ପନ୍ନ ହେବ। ଏଇଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରିଛି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ରଥ ନିର୍ମାଣରେ ଆଜି ହେଉଛି ଗୁରୁତ୍ୱପୂର୍ଣ୍ଣ ଦିନ। ଆଜିଠାରୁ ନନ୍ଦିଘୋଷ, ତାଳଧ୍ୱଜ ଆଉ ଦର୍ପଦଳନ ରଥ ପାଇଁ ଗୁଜ ଅନୁକୂଳ କରାଯିବ। ତିନିଟି ଧଉରା କାଠଗଣ୍ଡିରେ ତିଆରି ହେବ ଗୁଜ। ରଥ ସଂହିତା ମୁତାବକ ତିନି ରଥ ପାଇଁ 4.5 ଫୁଟ ଉଚ୍ଚରେ 60ଟି ଗୁଜରେ ନୃସିଂହଙ୍କ ପ୍ରତିମା ଖୋଦେଇ କରାଯିବ। ରୂପକାର ସେବକ ଏହାର ନିର୍ମାଣ କରିବେ। ତୁମ୍ବ ନିର୍ମାଣ ପରେ ଅର, ପଇ, ଅଖ ତିଆରି ହୋଇ ଭଉଁରୀ ଦିନ ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ ରଥର ଗୋଟିଏ ଲେଖାଏଁ ଅଖ ଡେରାଯିବ। ଜନ୍ତାଗାଡ଼ ଶେଷ ହୋଇଥିବା ବେଳେ ଆଜିଠାରୁ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ କରିବେ ଭୋଇ ସର୍ଦ୍ଦାର। ତୁମ୍ବରେ ଅର ବାଡ଼ିଆ କାର୍ଯ୍ୟ କରିବେ ଭୋଇ ସେବକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବଡ଼ଦାଣ୍ଡକୁ। ଆମ ସହିତ ଅକ୍ଷୟ ମିଶ୍ର ଅଛନ୍ତି, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ଅକ୍ଷୟ, କେମିତି ଦେଖୁଛନ୍ତି ରଥ ନିର୍ମାଣ କାମ ଆଗେଇ ଚାଲିଛି, ସମସ୍ତଙ୍କ ଭିତରେ ଉତ୍ସାହ କେତେ ରହିଛି ଏବଂ କାମର ପର୍ଯ୍ୟାୟ କେଉଁ ପର୍ଯ୍ୟାୟରେ ପହଞ୍ଚିଛି?
ଦେଖନ୍ତୁ, ବିଶେଷ ଭାବରେ ଅକ୍ଷୟ ତୃତୀୟ ଠାରୁ ଯେଉଁ ରଥ ନିର୍ମାଣର ଅନୁକୂଳ ବିଧି ଆରମ୍ଭ ହୋଇଥିଲା, ଆଜି ହେଉଛି ବୈଶାଖ ଶୁକ୍ଳ ଚତୁର୍ଦଶୀ ତିଥି ଏବଂ ଯାହାକି ନୃସିଂହ ଚତୁର୍ଦଶୀ ଏବଂ ଶ୍ରୀମନ୍ଦିରରେ ନୃସିଂହ ଜନ୍ମନୀତି କରାଯାଉଥିବା ବେଳେ ରଥ ଖଳାରେ ମଧ୍ୟ ଏକ ବିଶେଷ ନୀତି କରାଯାଏ, ଯାହାକି ଆଜି ଯେଉଁ ତିନୋଟି ଧଉରା କାଠକୁ ଅନୁକୂଳ କରାଯାଇଥିଲା, ସେ ଧଉରା କାଠରେ କଣଗୁଜ କରାଯିବ। ତେବେ ଆଜିର ଏ ବିଶେଷ ତିଥି କ'ଣ, ଏସବୁ ଜାଣିବା ପାଇଁ ଆମ ସହିତ ଅଛନ୍ତି ବିଶ୍ୱକର୍ମା ମହାରଣା, ତାଙ୍କଠୁ ଜାଣିବା। କ'ଣ କହିବେ, ଯେଉଁଭଳି ଭାବରେ ଆଜି ନୃସିଂହ ଚତୁର୍ଦଶୀ ଏବଂ ରଥ ଖଳାରେ କି ପ୍ରକାର ସ୍ୱତନ୍ତ୍ର ନୀତିକାନ୍ତି ଆଜି କରାଯାଇଥାଏ?
ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ନୃସିଂହ ଚତୁର୍ଦଶୀ। ଆମର ଅକ୍ଷୟ ତୃତୀୟା ଠାରୁ, ଅକ୍ଷୟ ତୃତୀୟା ଦିନ ଆମର ଯେଉଁ ତିନି ଗୋଟି କାଠ ଅନୁକୂଳ ହେଲା, ସେଇ ତିନି ଗୋଟି କାଠରୁ ଆମର ଆଜି ନୃସିଂହ ଚତୁର୍ଦ୍ଦଶୀରେ ରୂପକାରମାନେ ଆସିକିରି ଦିଅଁ ଯେତେବେଳେ ମନ୍ଦିରରୁ ବାହାରିକିରି ଆସିବେ, ଚାପ କାମରେ ବାହାରିକିରି ଆସିବେ, ସେଇ ସମୟରେ ବର୍ତ୍ତମାନ ସେମାନେ କଣଗୁଜ ଅଙ୍କନ କରି ଆଙ୍କିବେ। ବର୍ତ୍ତମାନ ଆମେ ନଡ଼ିଆ ମହାର୍ଦ ଆସିବି, ଆମର ଗୋଟେ ଅନୁକୂଳ ଅଛି। ଅନୁକୂଳ ହେବା ପରେ ଆମର ସେଇ କାଠ ଆଜି ହଣାଯିବ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ତୁମ୍ଭ କାମ ହେଲା ଆମର ଦ୍ରୁତ ଗତିରେ ବିନ୍ଧ କାମ ଆଗେଇଛି। ଆମର 16 ଗୋଟି ତୁମ୍ଭରୁ ଆମର 15 ଗୋଟି ତୁମ୍ଭ ସମ୍ପୂର୍ଣ୍ଣ ହୋଇଛି, ଆଉ ଗୋଟିଏ ତୁମ୍ଭ ଆମର ପାଇବାର ଅଛି। ଏମିତି ପର୍ଯ୍ୟାୟକ୍ରମେ ଯେମିତି ଯାହା କ୍ରମ ଅନୁସାରେ ସେମିତି କାମ ଅନୁସାରେ ନିର୍ଦ୍ଧାରିତ ସମୟ ଅନୁସାରେ ସବୁ କାମ ନିର୍ଦ୍ଧାରିତ ହେବ।
ଦେଖନ୍ତୁ, ନିର୍ଦ୍ଧାରିତ ସମୟ ଅନୁସାରେ ଏବଂ ରଥ ସଂହିତା ମୁତାବକ କରାଯାଉଛି। ଅନ୍ୟପଟେ ମଧ୍ୟ ଆଜି ଭୋଇ ସେବା ସର୍ଦ୍ଦାରଙ୍କ ଦ୍ୱାରା ମଧ୍ୟ ଆଉ ଏକ ବିଶେଷ ଅଛି, ଜନ୍ତାଗାଡ଼ରେ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ, ଯାହାକି ଏକ ତୁମ୍ଭରେ ଯେଉଁ ବିନ୍ଧ ହୋଇଛି, ବିନ୍ଧରେ ଅର ଲାଗିବ ଏବଂ ତାକୁ ନେଇକି ମଧ୍ୟ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ। ତ ଆମ ସହିତ ଅଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ ଅଛନ୍ତି। କ'ଣ କହିବେ, ଆଜି ମଧ୍ୟ ଆପଣଙ୍କର ଗୋଟେ ପ୍ରମୁଖ ଦିନ, ଯାହାକି ଜନ୍ତାଗାଡ଼ରେ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ, କ'ଣ ଏ ବିଧି ଆଉ କିଭଳି ଆପଣ କରିଥାନ୍ତି?
ଜୟ ଜଗନ୍ନାଥ। ଆଜି ଆମର ଏ ନୃସିଂହ ଚତୁର୍ଦ୍ଦଶୀରେ ଆମର ସିଙ୍ଗଡ଼ା ବାଡ଼ିଆ ପାଇଁକା ଜନ୍ତାଗଡ଼ ଖୋଳା ହେଇଥାଏ। ତେଣୁ ଜନ୍ତାଗଡ଼ ଆଜି ବି ଆମେ ଖୋଳି ସାରିଛୁ। ସେ କାର୍ଯ୍ୟ ସମ୍ପାଦନ ହେଇକି ବର୍ତ୍ତମାନ ସୁଦ୍ଧା ଆମେ 40 ଫୁଟିଆ କାଠ ଆପରେ ପକେଇବୁ, ଫାଳି ପକେଇବୁ, ଅରମୁଣ୍ଡି ଚଢ଼େଇ ଏବଂ ଅର ପଟା ଚଢ଼େଇକିରି ଆମେ ଜନ୍ତାଗଡ଼ ସେଟ୍ କରିବୁ। ଆପରେ ଆମର ଯେଉଁ ସିଙ୍ଗଡ଼ା ବାଡ଼ିଆ ବିଧିବିଧାନ ରହିଅଛି, ମହାପ୍ରଭୁଙ୍କ ଇଚ୍ଛାରେ ଆମେ ଯେଉଁ ଚର୍ଚ୍ଚିକା ଠାକୁରାଣୀ ପାଖରେ ପୂଜାର୍ଚ୍ଚନା କରିସାରିବା ପରେ ଆମେ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ କରିବୁ। ସିଙ୍ଗଡ଼ା ମୁଁ ନିଜେ ଅନୁକୂଳ କରିସାରିବା ପରେ ପ୍ରଥମେ 3 ଗୋଟି ସିଙ୍ଗଡ଼ା ଆମେ ବାଡ଼େଇବୁ। ତାପରେ ଏମିତି 42 ଯାକି ସିଙ୍ଗଡ଼ା ସେଇ ଜନ୍ତାଗଡ଼ରେ ସମ୍ପାଦନ କରାଯିବ, ଯେଉଁଟାକି ଆଗକୁ ରହୁଛି ଭଉଁରୀ ଯାତ୍ରା। ସେଥିପାଇଁକା ଆମେ ନାହାକା ଅଖ ଏବଂ ନାହାକା ଚକ ଏବଂ ପ୍ରଥମେ ଆମେ ସିଙ୍ଗଡ଼ା ବାଡ଼ିବୁ, ତାପରେ ନାହାକା ଅଖ ମହାରାଣା ସେବକମାନଙ୍କୁ ଯୋଗେଇବୁ। ମହାରାଣା ସେବକମାନେ ବୋଳି ସାରିଲା ପରେ ଆମେ ଅଖ ଚକ ସଂଯୋଗ କରିବୁ, ଯେଉଁଟାକି ମହାପ୍ରଭୁଙ୍କର ଆଜ୍ଞାମାଳ ଆସି ସାରିବା ପରେ।
ଏ ସିଙ୍ଗଡ଼ା ବାଡ଼ିଆଟା କ'ଣ କରାଯାଏ, ମାନେ କ'ଣ ଆପଣ ସେଟା କରିଥାନ୍ତି, ତାକୁ କାହିଁ ସିଙ୍ଗଡ଼ା ବାଡ଼ିଆ କୁହାଯାଏ?
ଆମ ପାରମ୍ପରିକ ଭାଷାରେ ଯେଉଁ ତୁମ୍ଭ ସହିତ ଅର ସଂଯୋଗ କରିବା ହେଲା, ଗୋଟି ଗୋଟି କରି 16ଟା ଅର ଆମେ ସେ ବାଡ଼େଇବୁ। ସେଇଟା ହେଉଛି ଆମ ପାରମ୍ପରିକ ଭାଷାରେ ସିଙ୍ଗଡ଼ା ଆମେ କହୁ। ଆଉ ସେଇ ଗୋଟାକ ସିଙ୍ଗଡ଼ା ବାଡ଼ିଆ ପଦ୍ଧତିରେ ଆମର ପରମ୍ପରା ଭାଷାରେ ଆମେ ତାକୁ କହୁ ସିଙ୍ଗଡ଼ା ବାଡ଼ିଆ।
ପ୍ରବଳ ଖରା ସତ୍ତ୍ୱେ ଆପଣ ମଧ୍ୟ ଖରାରେ ସିଙ୍ଗଡ଼ା ବାଡ଼ିଆ ନୀତି କରିଥାନ୍ତି, ତ ଖରା ଆପଣଙ୍କୁ କିଛି କାଟେ ନାହିଁ ନା ମହାପ୍ରଭୁଙ୍କ ସେବାରେ ଲାଗିଥାନ୍ତି?
ମହାପ୍ରଭୁଙ୍କ ସେବା ପାଇଁକା ଆମେ ଗର୍ବିତ। ମହାପ୍ରଭୁଙ୍କ ସେବାରେ ଆମକୁ ଯେତେ ଖରା ଯେତେ ଯାହା ହେଲେ ବି, ବର୍ଷା ଯେତେ ଝଡ଼ି ତୋଫାନ ହେଉନା କାହିଁକି, ମହାପ୍ରଭୁଙ୍କ ସେବାରେ ଆମେ କୌଣସି ପ୍ରକାର ଅବହେଳା କରିବୁ ନାହିଁ। ଆଉ ଏମିତି ମହାପ୍ରଭୁଙ୍କ ସେବାରେ ଆମେ ଏମିତିକା ମନୋଭାବ ଥାଉ, ମହାପ୍ରଭୁ ଆମକୁ ଏଇ ଆଶୀର୍ବାଦ ଦେଇଥାନ୍ତୁ। ଆମେ ମହାପ୍ରଭୁଙ୍କ ସେବାରେ କେବେ ବି ଅବହେଳା କରିବୁ ନାହିଁ।
ଦେଖନ୍ତୁ, ବିଶେଷ ଭାବରେ ଯାହା ଶୁଣିଥିଲେ ଭୋଇ ସର୍ଦ୍ଦାରଙ୍କ ଠାରୁ ଏବଂ ବିଶ୍ୱକର୍ମା ମହାରଣାଙ୍କ ଠାରୁ।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ। ସେବକଙ୍କର ଏଇ ପଦିଏ କଥା ଜାଣିବା ପାଇଁ ଉପଯୁକ୍ତ ଥିଲା ଆଉ କାଫି ଥିଲା ଯେ ତାଙ୍କ ଭିତରେ କେତେ ମାତ୍ରାରେ ଉତ୍ସାହ ରହିଛି ଯେ ମହାପ୍ରଭୁଙ୍କର କାମରେ ଆମେ କେବେ ହେଲେ ଅବହେଳା କରିବୁ ନାହିଁ। ତାଙ୍କ ଭିତରେ ସେ ଉତ୍ସାହ ବାରି ହେଉଥିଲା ଏବଂ କାମ ମଧ୍ୟ ଭଲ ଭାବରେ ଚାଲିଛି, ଯାହାର ଭିଜୁଆଲ ଆମେ ଦେଖୁଥିଲୁ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆମେ ଆସିବା। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ସରଧାପାଲିରେ ଉତ୍କଟ ପାନୀୟ ଜଳ ସମସ୍ୟା ଦେଖିବା ପାଇଁ ମିଳିଛି। ଅଧିକାଂଶ ନଳକୂପ ସେଠି ଅଚଳ। ଶୁଖିଗଲାଣି ନଦୀ ଆଉ ପୋଖରୀ। ପାଣି ଲାଗି ସୃଷ୍ଟି ହୋଇଛି ହାହାକାର ପରିସ୍ଥିତି।
ପାନୀୟ ଜଳ ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲା କଳାପଥର ପଞ୍ଚାୟତର ସରଦାଭାଲି ବାସିନ୍ଦା। ଗାଁର ସମସ୍ୟା ପ୍ରତି ସତରେ ଆଖି ବୁଜିଦେଇଛି ପ୍ରଶାସନ। ଗାଁର ପ୍ରାୟ 1000 ଲୋକଙ୍କୁ ମିଳୁନି ପିଇବା ପାଣି। 6ଟି ନଳକୂପ ଭିତରୁ 5ଟିର ପାଣି ପିଇବା ସମ୍ଭବ ନୁହେଁ। ଫଳରେ ସ୍କୁଲ ପରିସରରେ ଥିବା ନଳକୂପ ଉପରେ ହିଁ ଗାଁ ଲୋକେ ନିର୍ଭର କରୁଛନ୍ତି।
ପାଣି ଲାଗି ଆମେ ବହୁତ ଅସୁବିଧା ହଉଛୁଁ, ଗାଧବାର୍ ଲାଗି, ଖାଇବାର୍ ଲାଗି ବହୁତ ମଇଲା କେଚରା ଲେଖାନ୍ ବାହାରୁଛି ଆରୁ ବହୁତ ବହୁତ ଅସୁବିଧା ହଉଛୁ ଆମେ। ଖରା ମାସ ସର୍ଟ ହେଇଯାଉଛେ, ବନ୍ଧେ ବି କୁଆଁରେ ବି ନଲକୁଆଁ ମାନେ 7ଟା 8ଟା ଥିଲେ ହେଲେ କାଁ କରସ, ପାଣି ନେଇ ବାହାରବା, ନସି ଯାଉଛି। ହଁ, ଝିଟି ହେଲା ଲେଖାନ୍ ରହୁଛୁଁ।
ଗାଈ ଗୋରୁ ପିଇବା ପାଇଁ ବନ୍ଧ ଶୁଖା ପଡ଼ିଛି। ଆଉ ନଳକୂଅ ମାନେ ଯେଉଁ ଚଳୁଛି, ଦୁଇ ତିନିଟା ଚଳୁଛି, ପାଞ୍ଚ ଛଅଟା ଅଛି, ତିନିଟା ସେଠି ଚଳୁନି। ଯେଉଁ ଚଳୁଛି ନଳକୂପ ସବୁ, ସେଇଠି ଆଇରନ୍ ବାହାରୁଛି, କ୍ଲୋରାଇଡ଼୍ ଆଇରନ୍, କେଉଁଠି ଲୁହା ଗୁଣ୍ଡ ବାହାରୁଛି, କେଉଁଠି ପୁରା ନାଲି ପାଣି ବାହାରୁଛି, ଯେଉଁଟାକି ପାଟିରେ ଦେବାକୁ ଅସହଜ ଲାଗୁଛି।
ନଳକୂପ ସାଙ୍ଗକୁ ଗାଁରେ ଥିବା ପୋଖରୀ ବି ଶୁଖିଯାଇଛି। ବର୍ଷ ବର୍ଷ ଧରି ଏହି ପୋଖରୀଗୁଡ଼ିକର ପୁନରୁଦ୍ଧାର ହେଉନି। ପାଣି ପାଇଁ ଲୋକଙ୍କୁ 2 କିଲୋମିଟର ଦୂରରେ ଥିବା ନଦୀ ଉପରେ ନିର୍ଭର କରିବାକୁ ପଡୁଛି। ସେପଟେ ଏନେଇ ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଡିଓ।
7ଟା ନଳକୁଆଁରୁ ବର୍ତ୍ତମାନ 2ଟା ନଳକୁଆଁ ଚଲୁଛି। ଆଉ ଗାଁ ସେମୁଣ୍ଡରୁ ପୁରା ପଥେ ରାସ୍ତା କିଛି ରୋଡ଼ କ୍ରସ୍ କରିକିରି ଯାଉଛନ୍ ପାଣି ନେଇ। ନଦୀ ପୁରା 2 କିଲୋମିଟର ପାଖାପାଖି ପଡ଼ିଯାଉଛି। ସରପଞ୍ଚ ଯୋଗାଯୋଗ କରିଦେଲୁ, ସେ କହିଲେ 15-20 ଦିନ ଭିତରେ ହେଇଯିବା ବୋଇଲେ, ଆଜ ତକ ବି ହେଇପାରୁନାହିଁ। ବିଡ଼ିଓକେ କୁହାହେଇଥିଲା, ଏବିଡ଼ିଓକେ କୁହାହେଇଥିଲା, ଆମର ଇଓ ସାର୍କେ ବି କହିଥିଲୁ।
ଯେଉଁ କେତେଟାରେ ଫ୍ଲୋରାଇଡ୍ ବାହାରି କହୁଛନ୍ତି, କିନ୍ତୁ କମ୍ପ୍ଲେନ୍ ଆସିନି। ଯଦି କମ୍ପ୍ଲେନ୍ ଆସିଲେ ଆମେ ତାର ଟେଷ୍ଟ କରିକିରି ଆମେ ତାର ବିହିତ ବ୍ୟବସ୍ଥା କରିବୁ। ଆମେ ଜଳଛତ୍ର ବି ସେଠି ଦେବାର ବ୍ୟବସ୍ଥା କରିବୁ। ଏବେ ଯଦି ଏକ୍ୟୁଟ୍ ପ୍ରୋବ୍ଲେମ୍ ହୁଏ, ତାହେଲେ ଆମେ ଟ୍ୟାଙ୍କରରେ ବି ଆମେ ପାଣି ଯୋଗାଇବାର ବ୍ୟବସ୍ଥା ଆମେ କରିବୁ।
ସମଗ୍ର ସୁବର୍ଣ୍ଣପୁର ଜିଲ୍ଲାରେ ହ୍ରାସ ପାଉଛି ଜଳସ୍ତର। ଅଧିକାଂଶ ଗାଁରେ ଦେଖାଦେଉଛି ଜଳକଷ୍ଟ। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଡିସେମ୍ବର ମାସରୁ ଶୁଖିଗଲାଣି ଏକମାତ୍ର ପୋଖରୀ, କମିଗଲାଣି ଭୂତଳ ଜଳସ୍ତର। ବହୁ କଷ୍ଟରେ ବାହାରୁଛି ନଳକୂପରୁ ଟୋପାଏ ଟୋପାଏ ପାଣି। ଏ ହେଉଛି ବରଗଡ଼ ଜିଲ୍ଲା ଗାଇସିଲେଟ୍ ବ୍ଲକ ଗୁଦେରପାଲି ପଞ୍ଚାୟତ ଅଧୀନସ୍ଥ ଜାମୁଟପାଲି ଗାଁର ସତ କଥା। ସେପଟେ ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯିବ ବୋଲି କହିଛନ୍ତି ଏଡିଏମ୍।
ଧୁ ଧୁ ଖରା ସାଙ୍ଗକୁ ପାନୀୟ ଜଳର ଉତ୍କଟ ଅଭାବ ଗ୍ରାମବାସୀଙ୍କ ନିଦ ହଜାଇ ଦେଇଛି। ରାତି ପାହିଲେ ବରଗଡ଼ ଗାଇସିଲାଟ ବ୍ଲକ ଜାମୁଟପାଲି ଗାଁର ମହିଳାଙ୍କୁ ପାଣି ଚିନ୍ତା ଘାରୁଛି। ଦୁଇଟି ୱାର୍ଡ ବିଶିଷ୍ଟ ଏହି ଗାଁରେ 500 ଲୋକଙ୍କ ପାଇଁ ଚାରିଟି ନଳକୂପ ଖନନ କରାଯାଇଛି। ହେଲେ କେଉଁ ନଳକୂପରୁ କାଦୁଅ ପାଣି ବାହାରୁଥିବା ବେଳେ ଆଉ କେଉଁଥିରୁ ବାହାରୁଛି ଆଇରନ୍ ମିଶ୍ରିତ ପାଣି। ଏହି ପାଣିକୁ ପିଇଲେ ଲୋକେ ଚର୍ମ ରୋଗ ଓ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି।
ଆମର୍ ଗାଁରେ ପାଣି ସମସ୍ୟା ଅଛି। ଚାରି ପାଞ୍ଚଟା ନଳକୂଅ ଅଛି, କିନ୍ତୁ ପାଣି ନାଇଁ ଦେବାର୍। ଆଉ 400-500 ଲୋକ୍ ଆମର୍ ଗାଁରେ ନିର୍ଭର କରସନ୍। ବନ୍ଧ କଟାରେ ମଧ୍ୟ ପାଣି ନାଇଁ ହେଲେ ସେ ବନ୍ଧ କଟାରେ ଯଦି ମାଟିର କାମ ହେତା ବେଲେ ଭଲ୍ ହେତା। ଆଉ ଗାଁର ପ୍ରାୟ ଦୁଇ ଖଣ୍ଡ ଗାଁର ଲୋକ୍ ଏଠାରେ ନିର୍ଭରଶୀଳ ଅଟନ୍ତି।
ଆମର ଇଲେକ୍ସନ ହେଇଥିଲା, ଏବେ ବିଜେପୁର ଇଲେକ୍ସନ ଆସିଥିଲେ, ଆମର ବହୁତ ନେତାମାନେ ଆସିଥିଲେ। ଆମେ ସମସ୍ତଙ୍କୁ କହିଛୁ, କିନ୍ତୁ କେହି ଆର ହଁ କରିବୁ କରିବୁ ବୋଲି କହିଦେଇ ବାରମ୍ବାର ଯାଉଛନ୍ତି, କେହି ଆର ସମାଧାନ କରୁନାହାନ୍ତି। ଏମିତି ଆମେ ହଇରାଣ ହେଲେ ଆମେ କଲେକ୍ଟର ଅଫିସ ବି ଘେରାଉ କରିପାରିବୁ।
ଗାଁରେ 17 ଏକର ବିଶିଷ୍ଟ ବଡ଼ ପୋଖରୀ ଖୋଳାଯାଇଛି। ଏଥିରେ ଜାମୁଟପାଲି, ଗୁଦେରପାଲି ଗାଁର ଚାଷୀମାନେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଖରିଫ ଋତୁରେ ଚାଷୀଙ୍କ 150ରୁ 200 ଏକର ଜମିକୁ ପାଣି ମାଡୁଥିଲା। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ 10 ବର୍ଷ ଧରି ଚାଷୀଙ୍କ ଜମିକୁ ଆଉ ପାଣି ପହଞ୍ଚି ପାରୁନାହିଁ। ଫଳରେ ଚାଷୀମାନେ ଖରିଫ ଋତୁରେ ମରୁଡ଼ିର ଶିକାର ହେଉଛନ୍ତି।
ଯେ ଆମ ଜାମୁରପାଲିରେ ଚାରିଟା ନଳକୂଅ ଥାଇ ମଧ୍ୟ ଗୋଟିଏ ନଳକୂଅ ଚଲୁଛି, ତିନିଟି ଅଚଳ ହୋଇପଡ଼ିଛି। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ଆମେ ଲିଖିତ ହିସାବରେ ଜଣାଇ ସାରିଛୁ। ଆଉ ଏଥିରେ ବିହିତ ଯଦି ପଦକ୍ଷେପ ନ ନେବେ ବୋଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବା ପାଇଁ ଗ୍ରାମବାସୀ ତରଫରୁ ଜିଲ୍ଲା ପ୍ରଶାସନକୁ ଦାବି ଜଣାଇ ସାରିଛୁ।
NREGSରେ କରିବେ, ନହେଲେ ବିଭିନ୍ନ ତାଙ୍କର ଆହୁରି ଯେଉଁ ଅନ୍ୟାନ୍ୟ ସ୍କିମ୍ ଅଛି, ସେ ସ୍କିମ୍ ମାଧ୍ୟମରେ ସେଟା ଖୋଲିବା ପାଇଁ ଚେଷ୍ଟା କରିବା କଥା। କ'ଣ ହେଇଛି ମୁଁ ତ ଏକ୍ଜାକ୍ଟଲି ଜାଣିନି। ବିଡ଼ିଓଙ୍କ ସହିତ ଏବଂ MIP ବାଲାଙ୍କ ସହିତ କଥାବାର୍ତ୍ତା କଲା ପରେ ବିଡ଼ିଓ ସହିତ ମୁଁ ଯୋଗାସୂତ୍ର ରକ୍ଷା କରିକି ଏଇଟା କ'ଣ କରାଯାଇପାରେ ତାର ଉନ୍ନତିକରଣ ପାଇଁ ମୁଁ ଚେଷ୍ଟା କରିବି।
ପଞ୍ଚାୟତ ଅଧୀନରେ।
ପାଣି ଟ୍ୟାଙ୍କରରେ ପାନୀୟ ଜଳ ବ୍ୟବସ୍ଥା କରିବା ଲାଗି ଦାବି କରିଛନ୍ତି ଗ୍ରାମବାସୀ। ବରଗଡ଼ ଜିଲ୍ଲା ଜାମୁଟପାଲି ଗାଁରୁ ରଞ୍ଜନ କୁମାର ଦେବତା, News 18 ଓଡ଼ିଆ।
ଯେତେ ପ୍ରତିକୂଳ ପରିସ୍ଥିତି ଆସିଲେ ବି ଦୃଢ଼ ଇଚ୍ଛାଶକ୍ତି ଥିଲେ ସଫଳତା ପାଦ ଛୁଏଁ। ଏହାର ପ୍ରମାଣ କରିଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ବବିତା ସ୍ୱାଇଁ। କେନ୍ଦ୍ରୀୟ ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଆଇଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ବବିତା। ସର୍ବଭାରତୀୟ ସ୍ତରରେ 401 ର୍ୟାଙ୍କ ରଖିଛନ୍ତି ସେ। ସାଧାରଣ ଫରେଷ୍ଟ କର୍ମଚାରୀଙ୍କର ଝିଅ ହେଉଛନ୍ତି ବବିତା। ଅକ୍ଳାନ୍ତ ପରିଶ୍ରମ ଆଉ ଦୃଢ଼ ମନୋଭାବ ଦ୍ୱାରା ସେ ସଫଳତା ହାସଲ କରିଥିବା କହିଛନ୍ତି। ବବିତାଙ୍କ ପରୀକ୍ଷା ଫଳ ବାହାରିବା ପରେ ବେଶ୍ ଖୁସି ଅଛନ୍ତି ପରିବାର ଲୋକେ। ତାଙ୍କର ଏଭଳି ଏକ ସଫଳତାରେ ସ୍ଥାନୀୟ ବାସିନ୍ଦା ମଧ୍ୟ ଖୁସି ପ୍ରକଟ କରିଛନ୍ତି।
ବହୁତ ଖୁସି ଅଛି। ଥର୍ଡ଼ ଆଟେମ୍ପ୍ଟରେ ହିଁ ସଫଳତା ମିଳିଛି, ତ ବହୁତ ଖୁସି ଅଛି। ବାପା ମାଆଙ୍କର ଆଶା ପୂରଣ ହେଲା ଭଳିଆ ଲାଗୁଛି। ବହୁତ ଖୁସି ଅଛି, ସମସ୍ତେ ଘରେ ଖୁସି ଅଛନ୍ତି। ମୋତେ ଯଦି ଅପରଚ୍ୟୁନିଟି ମିଳୁଛି, ଗ୍ରାଉଣ୍ଡ ଲେଭେଲ୍ ଲୋକଙ୍କ ପାଇଁ କିଛି କାମ କରିପାରିବି, ତାହେଲେ ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଆଚିଭମେଣ୍ଟ ହେବ।
ମାନେ ଏମିତି ସଂସାରରେ ଏମିତି ସମସ୍ତଙ୍କର ଝିଅ, ବାପା ମାଆଙ୍କର ଝିଅ ଏମିତି ହଉ ବୋଲି ମୁଁ ବୋଲୁଛି। ଯେଉଁ ଝିଅ ପିଲାକୁ ବହୁତ ଘୃଣା କରୁଛନ୍ତି, କିନ୍ତୁ ଝିଅ ପୁଅ ସମାନ।
ଆମେ ସମସ୍ତେ ବହୁତ ଖୁସି। ପରସ୍ପର ଭିତରେ ବାର୍ତ୍ତା ଆଦାନ ପ୍ରଦାନ, ମିଠା ବାଣ୍ଟିବା ସହିତ ଆମେ ସମସ୍ତେ ପରସ୍ପରକୁ ପ୍ରେରଣା ଦେଉଛୁ ଯେ ଏପରି ପିଲା, ସାଧାରଣତଃ ଝିଅଟିଏ ଆଜି IAS ପାଇଛି, ସେଥିପାଇଁ ଆମେ ବହୁତ ଖୁସି।
ଦୃଢ଼ ଇଚ୍ଛାଶକ୍ତି ଥିଲେ ଜଣେ ଗରିବ ପିଲା ବି ଆଇଏଏସ୍ ହୋଇପାରିବ। ଆଇଏଏସ୍ ପରୀକ୍ଷାରେ 187 ର୍ୟାଙ୍କ ରଖିଥିବା ଈଶ୍ୱର କୁମାର କାଣ୍ଡୁ ଏଭଳି କଥା କହିଛନ୍ତି। ଏବେ ଈଶ୍ୱର ରାଉରକେଲା ଇସ୍ପାତ କାରଖାନାରେ ଜୁନିୟର ଇଞ୍ଜିନିୟର ଭାବରେ କାମ କରୁଛନ୍ତି। ଈଶ୍ୱରଙ୍କ ଘର ହେଉଛି ଉତ୍ତରପ୍ରଦେଶର ଆଜମଗଡ଼ରେ। ଗରିବ ଘରେ ଜନ୍ମ ହୋଇଥିବା ଈଶ୍ୱରଙ୍କର ବାପା ଜଣେ ପାନ ଦୋକାନୀ ଥିଲେ। ଲକ୍ଷ୍ନୌରେ ପାନ ଦୋକାନ କରି ସେ ପରିବାର ଚଳାଇବା ସହିତ ତାଙ୍କୁ ପାଠ ପଢ଼ାଇଥିବା କହିଛନ୍ତି ଏବଂ ବିଟେକ୍ ସାରିବା ପରେ 2014 ମସିହାରେ ରାଉରକେଲା ଇସ୍ପାତ କାରଖାନାରେ ଜୁନିୟର ମ୍ୟାନେଜର ଭାବରେ ସେ କାମ କରୁଛନ୍ତି।
मेरे पिताजी की लखनऊ में पान की दुकान है और मेरे नाना जी नानी जी जो कि है वहाँ पे उनका गारमेंट स्टोर है आजमगढ़ एंड महाराजगंज। पूरा श्रेय मेरे पिताजी को जाता है। उन्होंने बचपन से ही एजुकेशन को लेके हम लोगों में उन्होंने कोई रियायत नहीं बरती, उन्होंने पूरा जोर दिया एजुकेशन के लिए। आर्थिक विषमता कोई भी कारण नहीं होता है आपको सफलता से रोकने का। अगर आपके मन में करने की इच्छा है तो आप किसी भी जगह पे किसी भी सोर्स से कर सकते हैं।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୁଇଦିନିଆ ଚୀନ ଗସ୍ତ ଆଜି ଶେଷ ହେଉଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ମୋଦି ବିଭିନ୍ନ ପର୍ଯ୍ୟାୟରେ ଅନୌପଚାରିକ ଆଲୋଚନା କରିଛନ୍ତି। ଆଲୋଚନା ସକାରାତ୍ମକ ରହିଛି ବୋଲି ଭାରତର ବୈଦେଶିକ ସଚିବ ବିଜୟ ଗୋଏଲ କହିଛନ୍ତି। ଆଲୋଚନା ବେଳେ ସକାରାତ୍ମକ ଚିନ୍ତନ ଏବଂ ଦୁଇ ଦେଶର ସମ୍ପର୍କ ସୁଦୃଢ଼ କରିବା, ଦୀର୍ଘମିଆଦୀ ଯୋଜନା କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱାରୋପ କରାଯାଇଛି। ସୀମାରେ ଶାନ୍ତି ବଜାୟ ରଖିବା ପାଇଁ ଦୁଇ ଦେଶ ରାଜି ହୋଇଛନ୍ତି। ଆଲୋଚନା ପୂର୍ବରୁ ଦୁଇ ନେତା ଇଷ୍ଟ ଲେକ୍ କୂଳରେ ମର୍ଣ୍ଣିଂ ୱାକ୍ କରିବା ସହିତ ନୌକା ବିହାର ମଧ୍ୟ କରିଥିଲେ। ପରେ ଏକ ଟି ପାର୍ଟିର ଆୟୋଜନ କରାଯାଇଥିଲା। ଆଲୋଚନା ବେଳେ ମୋଦି ନୂଆ ପଞ୍ଚଶୀଳ ନୀତି ଉପରେ ଗୁରୁତ୍ୱ ଦେଇଛନ୍ତି। ଭାରତ ଗସ୍ତ ପାଇଁ ମୋଦି ଜିନପିଙ୍ଗଙ୍କୁ ଅନୁରୋଧ କରିଛନ୍ତି। ଏହା ପୂର୍ବରୁ ଦୁଇ ନେତା ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ କରିଥିଲେ ଆଲୋଚନା। ଶେଷ କାର୍ଯ୍ୟକ୍ରମରେ ଦୁଇ ନେତା ଏକ ନୈଶ୍ୟ ଭୋଜିରେ ଯୋଗଦେବେ। ଏସିଆର ଏହି ଦୁଇ ଦେଶ ବିଶ୍ୱର ଅଭିବୃଦ୍ଧି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରି ଆସୁଥିବାରୁ ବିଶ୍ୱର ପ୍ରମୁଖ ଦେଶର ନେତାଙ୍କର ଦୃଷ୍ଟି ଏ ବୈଠକ ଉପରେ ରହିଛି।
There are no agreements or announcements, but both sides will do their briefings as to the major results of this informal summit. The basic objective of the informal summit was to have a discussion on the overarching issues of bilateral and global importance. It was also intended to elaborate on the respective visions and priorities of both leaders for national development in the context of the current situation. The two leaders therefore agreed that India and China as major powers with strategic and decisional autonomy will pursue peaceful, stable and balanced relations. And such a relationship will be a positive factor for stability amidst the current global uncertainties. The development of a sound bilateral relationship between two countries which have about 40% of the world's population would also be conducive for the development and prosperity of the region. This was the view of the two leaders.
ମହିଳାଙ୍କ ଚରିତ୍ରକୁ ସନ୍ଦେହ କରି ନିସ୍ତୁକ ମାଡ଼, ଚୁଟି କାଟିବା ସହିତ କାଳି ବୋଳି ଗାଁ ଦାଣ୍ଡରେ ବୁଲାଇଲେ। ନବରଙ୍ଗପୁର ଉମରକୋଟ ଅଞ୍ଚଳରେ ଦେଖିବାକୁ ମିଳିଛି ଏମିତି ଏକ ଅଭାବନୀୟ ଘଟଣା। କାହିଁକି ଘଟୁଛି ଏଭଳି ଘଟଣା? କାହିଁକି ଆଇନକୁ ହାତକୁ ନେଉଛନ୍ତି ଲୋକମାନେ? ସମାଜ ସୁଧାର ନାଁରେ ଗୁଣ୍ଡାଗର୍ଦ୍ଦି କାହିଁକି ହେଉଛି? ରାଜ୍ୟରେ ଚାଲିଛି କି ଖାପ ପଞ୍ଚାୟତ? ଏହାକୁ ନେଇ ଦେଖିବା ଆଜିର ଆମର ଷ୍ଟୁଡିଓ ଡିସ୍କସନ ଖାପ ଆତଙ୍କ। ନବରଙ୍ଗପୁରରେ ମହିଳାଙ୍କୁ ମାଡ଼ ମାରି ଗାଁ ଦାଣ୍ଡରେ ବୁଲାଇବା ଘଟଣାରେ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଭିଡିଓ ଫୁଟେଜ ଆଧାରରେ ତଦନ୍ତ ଚଳାଇଛି ପୋଲିସ। ଆଜି 3 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ଆଗକୁ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିବ ବୋଲି ଉମରକୋଟ ଆଇଆଇସି କହିଛନ୍ତି। ଗତକାଲି ଚାଟିଗୁଡ଼ା ପଞ୍ଚାୟତ ବୁଆଲିବେଡ଼ା ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଥିଲା। ଜଣେ ମହିଳାଙ୍କର ଚରିତ୍ରକୁ ସନ୍ଦେହ କରିଛି ଗାଁ ଲୋକେ ତାଙ୍କୁ ଏବଂ ତାଙ୍କର ପୁରୁଷ ବନ୍ଧୁକୁ ନିସ୍ତୁକ ମାଡ଼ ମାରିଛନ୍ତି। ଏଭଳିକି ତାଙ୍କର ଚୁଟି କାଟିବା ସହିତ ତାଙ୍କ ମୁହଁରେ କଳା ବୋଳିଛନ୍ତି ଆଉ ଗାଁ ଦାଣ୍ଡ ସାରା ବୁଲାଇଛନ୍ତି। ସ୍ୱାମୀଙ୍କର ଅନୁପସ୍ଥିତିରେ ପୁରୁଷ ବନ୍ଧୁଙ୍କ ସହିତ ମହିଳା ଜଣକ ଅନୈତିକ ସମ୍ପର୍କ ରଖିଥିବା ନେଇ ଗାଁ ଲୋକେ ଅଭିଯୋଗ କରିଥିଲେ। ପୀଡ଼ିତାଙ୍କର ଅଭିଯୋଗ କ୍ରମେ ଉମରକୋଟ ଥାନାରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ଏ ଘଟଣା ସାମ୍ନାକୁ ଆସିବା ପରେ ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ସୃଷ୍ଟି ହେଉଛି ଯେ ବାସ୍ତବିକ ଆମେ ଗୋଟେ ଏଜୁକେଟେଡ୍ ସୋସାଇଟିରେ ରହୁଛୁ କି, ଯୋଉଠି ଏମିତି ଏକ ଘଟଣା ସାମ୍ନାକୁ ଆସୁଛି, ଯୋଉଠି ନ୍ୟାୟାଳୟ ଅଛି କିନ୍ତୁ କୋର୍ଟ କଚେରୀ ନ ଯାଇକି ଲୋକମାନେ ଆଇନକୁ ହାତକୁ ନେଉଛନ୍ତି ଏବଂ ଏଭଳି ଏକ ଘଟଣା ସାମ୍ନାକୁ କାହିଁକି ଆସୁଛି ବାରମ୍ବାର, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ଏ ସମ୍ପର୍କରେ ଆଜିର ଷ୍ଟୁଡିଓ ଡିସ୍କସନ ଷ୍ଟୁଡିଓରେ ମୋ ସହିତ ଅଛନ୍ତି ଆଜିର ଅତିଥି ଚନ୍ଦ୍ରନାଥ ଦାନୀ, ମାନବାଧିକାର ଅଭିବକ୍ତା। ସାର୍ ନମସ୍କାର, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। ଆମ ସହିତ ମ୍ୟାଡାମ ସୁଚିସ୍ମିତା ପୃଷ୍ଟି ସମାଜସେବୀ ଅଛନ୍ତି। ମ୍ୟାଡାମ ନମସ୍କାର, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। ପ୍ରଥମେ ସାର୍ଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, ଆମେ ଏମିତି ଏକ ସୋସାଇଟିରେ ରହୁଛୁ ଯୋଉଠି ଆଇନ କାନୁନ ରହିଛି, ଯୋଉଠି ନ୍ୟାୟାଳୟ ରହିଛି, ତଥାପି ଖାପ ପଞ୍ଚାୟତର କଥା ଆସେ କେଉଁଠୁ?
ଦେଖନ୍ତୁ, ଆମେ ପ୍ରଥମେ ଏଇ ଯୋଉ କେସ୍କୁ ଯଦି ଆମେ ଯିବା, ଏ ପର୍ଟିକୁଲାରଲି ଏଇ କେସ୍, ଏଥିରେ ଦେଖିବା ଏଇଟା ଗୋଟେ ସୋସାଇଟିର ଯୋଉଟା ବିଭିନ୍ନ କମ୍ୟୁନିଟି ରହିଛନ୍ତି, ତାଙ୍କରି ଭିତରେ ବହୁତ ବିଭିନ୍ନ ବହୁତ ପୁରାତନ ଯୁଗରୁ ଗୋଟେ ଏଇ ଯୋଉ କମ୍ୟୁନିଟି ଲେଭେଲ ଯୋଉଟା ଏଷ୍ଟାବ୍ଲିଶମେଣ୍ଟ ସେଇଟା ଗଢ଼ି ଆସିଛି ଆଉ ସେଇଟା ସବୁ ଜାଗାରେ ଦେଖିବାକୁ ମିଳୁଛି। କିନ୍ତୁ ଏଠି ଚିନ୍ତାର ବିଷୟ ହେଉଛି ଏଇଟା, ଯୋଉଟା ପଜିଟିଭ ପ୍ରସ୍ପେକ୍ଟିଭରେ ଯୋଉ କମ୍ୟୁନିଟି କାମ କରିବା କଥା, ଏଠି ଗୋଟେ ନେଗେଟିଭ ପ୍ରସ୍ପେକ୍ଟିଭରେ କାମ କରିଛି। ତ ସେଇଟା ଏକଦମ ନିନ୍ଦନୀୟ ଘଟଣା ଯାହା ଘଟିଯାଇଛି ଜଣେ ମହିଳାଙ୍କୁ।
ନାଇଁ, ଖାଲି ଏଇ ଜାଗାରେ ହେଇନି। ମାନବାଧିକାର ଅଭିବକ୍ତା ହିସାବରେ, କର୍ମୀ ହିସାବରେ ଆପଣ ଜାଣିଥିବେ ଯେ ମାନବ ଅଧିକାରକୁ ନେଇକି ଅନେକ ସମୟରେ ଲଢେଇ ହେଉଛି, ଅନେକ ସମୟରେ କଥା ମଧ୍ୟ ସାମ୍ନାକୁ ଆସୁଛି। ମୁଁ ନଜର ଦେଖିଛି ଯେ ତେଲ ଦର ବଢିବାକୁ ନେଇକି ରାଜରାସ୍ତାକୁ ଓହ୍ଲାଉଛନ୍ତି ଲୋକମାନେ, ଛୋଟ ଛୋଟ କଥାକୁ ନେଇକି, କଲେଜରେ ରାଗିଂକୁ ନେଇକି ବା ଅନ୍ୟ ବହୁତ ଜିନିଷ ଅଛି ଯୋଉଥିପାଇଁ ଲୋକମାନେ ନ୍ୟାୟ ପାଇବା ପାଇଁ ରାଜରାସ୍ତାକୁ ଓହ୍ଲାଉଛନ୍ତି। କେତେ ଥର ଖାପ ପଞ୍ଚାୟତକୁ ନେଇକି ଲୋକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଏ କଥାର ଖଣ୍ଡନ କରିବା ପାଇଁ ଲୋକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେଟା ସେଇଠି କାହିଁକି ସୀମିତ ରହିଯାଉଛି, ବାହାରକୁ କାହିଁକି ଆସୁନାହିଁ?
ଆଜ୍ଞା, ତ ମୁଁ ଏଥିରେ ଏଇଆ କହିବି, ଖାପ ପଞ୍ଚାୟତ ଆପଣ ଯୋଉଟା କହୁଛନ୍ତି, ଯଦି ୟାକୁ ଆମେ ଭାରତବର୍ଷରେ ଦେଖିବା, ଖାପ ହେଉଛି ଗୋଟେ ଜାତିଗତ ଗୋଟେ ପଞ୍ଚାୟତ। ଏଇ ଖାପ ଯୋଉଟା ଆମର ଯୋଉ ଜାଟ ସମୁଦାୟ ଅଛନ୍ତି ଆମର ଉତ୍ତର ଭାରତରେ ବିଭିନ୍ନ ରାଜ୍ୟରେ, ସେଇ ତାଙ୍କର ଗୋଟେ ଯୋଉ ପଞ୍ଚାୟତ ଅଛି, ସେଇ ଜାତିଗତ ସ୍ପେସିଫିକାଲି ସେଇ ପଞ୍ଚାୟତ ହେଉଛି ଖାପ ପଞ୍ଚାୟତ। ତ ଆମର ଏଠି ସେଇଭଳିଆ ଇଏ ପଞ୍ଚାୟତ କିଛି ନାହିଁ, କିନ୍ତୁ ନିହାତି ଭାବରେ ଏଇଭଳିଆ ଯୋଉ ଅମାନୁଷିକ କାଣ୍ଡ ହେଉଛି, ଯୋଉଥିରେ କି ସ୍ପେସିଫିକାଲି ଯୋଉମାନେ ସବୁ ନୀଚ ବର୍ଗର, ତାମାନେ ଯୋଉ ଭନରେବଲ କ୍ଲାସ ଯୋଉଟାକୁ ଆମେ କୁହାଯାଏ, ସେଇମାନଙ୍କ ଉପରେ ଗୋଟେ ଆମ ଯୋଉ ପ୍ୟାଟ୍ରିକାଲ ସୋସାଇଟିର ଯୋଉଟା ଅଛି, ସେ ପ୍ୟାଟ୍ରିକାଲ ସୋସାଇଟିରେ ମହିଳାମାନେ ପ୍ରକୃତରେ ଏଇଥିରେ ବହୁତ ତାମାନେ ଅତ୍ୟାଚାରିତ ହେଉଛନ୍ତି। ମହିଳାମାନଙ୍କୁ ତାଙ୍କୁ ଦବେଇକି ରଖିବା ପାଇଁ ଗୋଟେ ଯୋଉ ପ୍ରୋସେସ ଆରମ୍ଭ କରାହେଇଛି, ସେଇଥିରେ ଏଇଆର ତାର ଗୋଟେ ରୂପାନ୍ତର ହେଉଛି ଆଜିକା ଗତକାଲିର ଏଇ ଯୋଉ ଘଟଣାଟା।
ଆଚ୍ଛା ମ୍ୟାଡାମ, ହରିୟାଣା, ଉତ୍ତରପ୍ରଦେଶ ବା ନର୍ଥ ଇଷ୍ଟର କଥା ଯଦି ଆମେ କହିବା, ନର୍ଥ ଇଣ୍ଡିଆର କଥା କହିବା, ଖାପ ପଞ୍ଚାୟତର ଅନେକ ନଜିର ରହିଛି। ଏମିତି ଘଟଣା ବି ସାମ୍ନାକୁ ଆସିଛି ଯୋଉଠି ଝିଅମାନଙ୍କୁ କହିଛନ୍ତି ଖାପ ପଞ୍ଚାୟତର ନିର୍ଦ୍ଦେଶରେ ଜିନ୍ସ ଆପଣ ପିନ୍ଧି ପାରିବେ ନାହିଁ, ଆପଣ ଧରିପାରିବେ ନାହିଁ, କୌଣସି ରିଆଲିଟି ଶୋରେ ଯାଇକି ଗୀତ ଗାଇପାରିବେ ନାହିଁ। ସେଇଥିପାଇଁ ସେମାନେ ସେଇ ପଞ୍ଚାୟତ ଭୟରେ କେବେ ବାହାରକୁ ଆସିନାହାନ୍ତି। କିନ୍ତୁ ଓଡ଼ିଶାରେ ଧୀରେ ଧୀରେ ଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ବହୁତ ନିନ୍ଦନୀୟ ଲାଗୁଛି ଏବଂ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆମର ଯଦି ନ୍ୟାୟାଳୟ ଅଛି, ଆମର ଯଦି ଆସେମ୍ବଲି ଅଛି, ଆମର ଯଦି ସରକାର ଅଛନ୍ତି, ନିଜେ ନିଜେ ସବୁ ଜିନିଷ ଡିସିଜନ ନେଇକି ଏମିତି ଏକ ଘଟଣା କାହିଁକି ଘଟୁଛି?
ଦେଖନ୍ତୁ, କାଲିର ଯେଉଁ ଘଟଣା ଘଟିଛି ସେଇଟା ବୋଧେ ବର୍ବରତାର ଶେଷ ସୀମାକୁ ଟପି ଯାଇଛି।
ଆଚ୍ଛା,
ଆମେ ଆଜି ଯୋଉଠି ନାରୀ ସୁରକ୍ଷା, ଯୋଉ ବେଟି ବଚାଓ ଯୋଉ ଆହ୍ୱାନ ଆମେ ଦଉଛୁ, ଓମେନ୍ ଏମ୍ପାୱାରମେଣ୍ଟ ଦଉଛୁ, ସେ ଜାଗାରେ ଏପରି ଭାବରେ ନ୍ୟାୟକୁ ନିଜ ହାତରେ ନେବା ଆଦୌ ଗ୍ରହଣୀୟ ନୁହେଁ ଆଉ ଏହା ଏକ ନିନ୍ଦନୀୟ ଘଟଣା।
ୱିମେନ୍ ଏମ୍ପାୱାରମେଣ୍ଟର କଥା କହୁଛୁ ଆମେ। ହଁ,
ପ୍ରଥମ କଥା ହେଲା, କୌଣସି ସମ୍ପର୍କର ପରିସୀମା କ'ଣ ତାହା ନ ଜାଣି ଖାପ ପଞ୍ଚାୟତରେ ସେମାନେ ଡିସିସନ ନେଇଗଲେ ଏବଂ ଯେପରି ଭାବରେ ଗାଁ ଦାଣ୍ଡରେ ସେଇ ମହିଳା ଜଣକୁ ତାଙ୍କର ଶାଢ଼ୀକୁ ଟାଣି ତାଙ୍କୁ ଉଲଗ୍ନ କରି ପୁଣି ଫଟୋ ଉଠେଇ ତାକୁ ପୁଣି ଭାଇରାଲ କଲେ, ତାହା ମାନେ ନିଜକୁ ଭାବିଲା ବେଳକୁ ମଧ୍ୟ ଲଜ୍ଜା ଲାଗୁଛି ଯେ ଆଜିର ଯୁଗରେ ଆମେ ଏତେ ଆଧୁନିକ ହେଉଛେ, ଆମେ ଏତେ ନିଜକୁ ବ୍ରଡ କହୁଛେ, ଆମେ ମାନେ ଦ୍ୱାହି ଦଉଛେ ଯେ ଆମେ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ କାମ କରୁଛେ, କିନ୍ତୁ ସେଇ ଜାଗାରେ ନିଜର ପୁରୁଷ ପଣିଆ ଦେଖାଇବା ପାଇଁ ଯେପରି ଭାବରେ ତାଙ୍କ ସାଙ୍ଗରେ ବ୍ୟବହାର କରାଗଲା, ସେଥିପାଇଁ ଯେତେ କଠୋର ଦଣ୍ଡବିଧାନ ତାଙ୍କ ଏଗେନଷ୍ଟ ଦେବା କଥା ଦେବା ଉଚିତ। ଆଉ ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ଖାପ ପଞ୍ଚାୟତ କହୁଛନ୍ତି, ଏଇଟା ନୂଆ ଘଟଣା ନୁହେଁ। ଆପଣ ଯଦି ଓଡ଼ିଶାରେ ବି ଏଇ ଖାପ ପଞ୍ଚାୟତ ଚାଲିଛି ଏବଂ ଆପଣ ଯଦି ବିଗତ ଦିନ ଗୁଡ଼ିକ ଦେଖିବେ, ସେମାନେ ତାଙ୍କର ପଞ୍ଚାୟତରେ ଯାହା ଡିସାଇଡ୍ କରିଦେଲେ ସେଇଟାକୁ ସେମାନେ ମାନି ନିଅନ୍ତି ଏବଂ ସେ ନ୍ୟାୟ ଦିଅନ୍ତି। ଏଥିରେ ମୁଁ ଗୋଟେ ଦିଗକୁ ଆପଣଙ୍କୁ ନେବା ପାଇଁ ଚାହୁଁଛି ଯେ ଖାପ ପଞ୍ଚାୟତ କ'ଣ ନ୍ୟାୟ ସଙ୍ଗତ? ସେଟା ଆଦୌ ନ୍ୟାୟସଙ୍ଗତ ନୁହେଁ। କିନ୍ତୁ ଯୋଉ ଗାଁର ଲୋକମାନେ ସେ ପଞ୍ଚାୟତକୁ ଯାଉଛନ୍ତି, ସେମାନେ ମାନୁଛନ୍ତି ବୋଲି ଆଜି ସେମାନଙ୍କର ସାହସ ବଢ଼ିଯାଉଛି। କିଛି ମୁଷ୍ଟିମେୟ ଲୋକ ଯେଉଁମାନେ ନିଜର ଗୋଟେ ଦବଦବା ରଖିବା ପାଇଁ ଗୋଟେ ଖାପ ପଞ୍ଚାୟତ କରିଛନ୍ତି। ସମସ୍ତେ ତ ଖାପ ପଞ୍ଚାୟତର ଯୋଉ ତାଙ୍କର ଯୋଉ ଡିସିସନ ହେଉଛି ତାକୁ ତ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ସେଇ ଭିତରୁ ମଧ୍ୟ କିଛି ଲୋକ ପୋଲିସକୁ ଖବର ଦେଇଛନ୍ତି। କାଲି ଯୋଉ ଏଇ ଘଟଣା ଘଟୁଥିଲା ସେଇ ସମୟରେ କିଛି ଲୋକ ଫଟୋ ଉଠେଇଛନ୍ତି, ଯାହାଫଳରେ ଆମେ ଆଜି ଏ ବିଷୟରେ ଡିସ୍କସନ କରିପାରୁଛେ କିମ୍ବା ଅପରାଧୀ ଧରା ପଡ଼ିଛି ଏବଂ ସେଇ ମଧ୍ୟରୁ କିଛି ଲୋକ ପୋଲିସକୁ ଖବର ଦେଇଛନ୍ତି ଯେ ଏହିପରି ଅତ୍ୟାଚାର ହେଉଛି। ତ କିଛି ମୁଷ୍ଟିମେୟ ଲୋକଙ୍କର କେବଳ ସେମାନେ ଏଇଟାକୁ ଡିସାଇଡ୍ କରିଦେଉଛନ୍ତି ଯେ ଆମେ କ'ଣ ନ୍ୟାୟ ଦେବା। ଏବଂ ସେମାନେ ଆପଣ ଦେଖିବେ ଗାଁ ଗହଳ ମାନଙ୍କରେ ସେଇ ଟାଇପ୍ର ଗୋଟିଏ ଏନଭାୟରମେଣ୍ଟ ଥାଏ ଯେ ଆମକୁ ସମସ୍ତେ ଡରିକି ରହିବେ ଏବଂ ଆମେ ଯାହା କହିବା ସମସ୍ତେ ମାନିବାକୁ ବାଧ୍ୟ।
ଆଚ୍ଛା, ତ ସେ ଆତଙ୍କଟା ସମସ୍ତଙ୍କ ଭିତରେ ରହୁଛି, ସେ ଭୟଟା ସମସ୍ତଙ୍କ ଭିତରେ ରହିଛି, ଯୋଉଥିପାଇଁ ପ୍ରୋଟେଷ୍ଟ କରିବା ପାଇଁ ସେମାନେ ଚାହୁଁନାହାନ୍ତି ବା ଆସିପାରୁନାହାନ୍ତି।
ସେ ଭୟଟା ସେମାନେ ଆଣୁଛନ୍ତି, ହଁ, ସାହସ କରୁନାହାନ୍ତି, ସାହସ କରୁନାହାନ୍ତି ସେମାନେ।
ଜଣେ କଲର ଅଛନ୍ତି ଆମ ସହିତ ଯେ ନିଜର ମତ ଉପସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ବଲାଙ୍ଗୀରରୁ ଫୋନ କରିଛନ୍ତି। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, ଆପଣଙ୍କର ମତ କଣ ରହିବ? ଖାପ ପଞ୍ଚାୟତକୁ ନେଇକି ଗୋଟେ ଏଜୁକେଟେଡ ସୋସାଇଟିରେ ଆମେ ରହୁଛୁ, ସେଇଠି ଖାପ ପଞ୍ଚାୟତର କଥା ଯେତେବେଳେ ସାମ୍ନାକୁ ଆସୁଛି, କଣ ରହିବ ଆପଣଙ୍କ ମତ?
ଖାପ ପଞ୍ଚାୟତ ଯାହା ରଖିଛନ୍ତି ସେ ଗୁଡ଼ା ସେଟା ଯୁକ୍ତି ସଙ୍ଗତ ନୁହେଁ ମ୍ୟାଡମ।
ଆଜ୍ଞା,
ସେଟା ଭାରତର ସମ୍ବିଧାନର ବାହାରେ, ସେମାନଙ୍କର ଅଧିକାର ନାହିଁ ସେ ନାରୀ କିମ୍ବା ସେ ପୁରୁଷଙ୍କୁ ବାଡ଼େଇବାଟା, ତା ସ୍ୱାମୀ ବି ବାଡ଼େଇବାଟା ରାସ୍ତାଘାଟରେ, ସେଟା ତାଙ୍କୁ କିଏ ଅଧିକାର ଦେଲା ସେଟା? ସେ ଯଦିଓ ସେ ନାରୀଟା ଭୁଲ କଲା କି ପୁରୁଷଟା ଭୁଲ କଲା, ତାର ଲାଗି ଆଇନ ଅଛି, ସେ ତାର ଲାଗି ପୋଲିସ ଅଛି, ସେମାନେ।
ନିହାତି ଭାବରେ ତାହାକୁ ନେଇକି ହିଁ ଆଜିର ଡିସ୍କସନ ଯେ ଆଇନ ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତ ଉପସ୍ଥାପନ କରିବା ପାଇଁ। ସାର୍, ଆପଣଙ୍କ ପାଖକୁ ଆସିବି। ଯଦି ଆମେ ଓଡ଼ିଶାର କଥା କହୁଛୁ, ମୁଁ କେବଳ ଓଡ଼ିଶାର ଇସ୍ୟୁକୁ ଯଦି ଫୋକସ୍ କରିବି, କିଛି ଦିନ ତଳେ ମାଲକାନଗିରିରେ ଗୋଟେ ଘଟଣା ଘଟିଥିଲା, ଯୋଉଠି ଜଣେ ମଧ୍ୟସ୍ଥି ହେଉଛି ଗୋଟେ ପ୍ରେମ ସମ୍ପର୍କରେ ବୋଲି ତାକୁ କୁହାଯାଇଥିଲା। 15,000 ଟଙ୍କା ଦିବାକରଙ୍କଠୁ ନିଆ ହେଇଥିଲା ଫାଇନ ହିସାବରେ, ତାପରେ ତାଙ୍କୁ ମାଡ଼ ମଧ୍ୟ ମରା ହୋଇଥିଲା। ଏତେ ରାତି 9ଟାରେ ଆରମ୍ଭ ହେଲା ଖାପ ପଞ୍ଚାୟତର ଶୁଣାଣି, ରାତି 2ଟାରେ ସରିଲା। ଏତେ ଅକଥନୀୟ ଅତ୍ୟାଚାର ତାଙ୍କୁ କରାଗଲା, ତାପରେ ସେ ମାନସିକ ଭାରସାମ୍ୟ ହରାଇଲେ ଆଉ ତାପରେ ଯାଇକି ସେ ଆତ୍ମହତ୍ୟା କଲେ। ଏକଥା ସାମ୍ନାକୁ ଆସିଥିଲା। ଆଉ ଗୋଟେ ଜାଗାରେ ମଧ୍ୟ ଆସିଥିଲା ଯେ ଘଣ୍ଟ ବାଡେଇ ଗାଁ ସାରା ବୁଲିବା ପାଇଁ ତାଙ୍କୁ ଯୋଉ କହିଥିଲେ। ବାରମ୍ବାର ଏ ଘଟଣା ଯୋଉ ସାମ୍ନାକୁ ଆସୁଛି, ସେଥିପାଇଁ ଦାୟୀ ଆମେ କାହାକୁ କରିବା? ଏବଂ ପଞ୍ଚାୟତରେ ଯୋଉମାନେ ମୁଖିଆ ହଉଛନ୍ତି, ଯୋଉମାନଙ୍କୁ ସେ ଅଧିକାର ଦିଆଯାଉଛି, କୋଉ ଆଧାରରେ ସେମାନଙ୍କୁ ନିଷ୍ପତ୍ତି ଶୁଣାଇବାର ଅଧିକାର ଦିଆଯାଉଛି?
ଆଜ୍ଞା, ମୁଁ ଏଠି ମୋର ଯାହା ମୁଁ ଏତେ ଦିନ ଏଇ ସନ୍ଦର୍ଭରେ କାମ କରି ଆସିବାରେ ମୋର ଯାହା ଅନୁଭବ, ସେଇ ଜିନିଷଟା ମୁଁ ରଖୁଛି।
ଆଜ୍ଞା, ଆଚ୍ଛା,
ଏଠି ମତେ ଏହା ଲାଗେ ଯେ ଏଠି ଉଚ୍ଚ ବର୍ଗଙ୍କର ଗୋଟେ ଯୋଉ ତାଙ୍କର ଯୋଉ ତାମାନେ ଦବଦବାଟା ସେମାନେ ବେଶୀ ଜାହିର କରିବା ପାଇଁ ଏଇ ପଞ୍ଚାୟତଟାକୁ ଚଳାନ୍ତି।
ଦବଦବା, ହଁ,
ଆଉ ଏଇଥିରେ ଜେନେରାଲି ଯଦି ଆପଣ ଦେଖିବେ କିଏ ଏଇଥିରେ ବେଶୀ ତାମାନେ ବହୁତ ତାମାନେ ଭିକ୍ଟିମାଇଜ ହଉଛି, ସେଇଟା ହଉଛି ୱିମେନ୍।
ଯୋଏ ତାମାନେ କିଛି କହିପାରେନି, ସେ ଘରର ଲାଜ, ପରିବାରର ଲାଜ, ସମସ୍ତଙ୍କ ଇଏ ପାଇଁ ସେ ଯାଇକି ସେଠି ମୂକ ସାକ୍ଷୀ ହେଇକି ସେଠି ଠିଆ ହୁଏ। ଆଉ ଯାହା ସେଇ ବଡ଼ ଇଏ କରନ୍ତି, ବଡ଼ ଉଚ୍ଚ ଜାତି ବାଲା ଯାହା ନିଷ୍ପତ୍ତି ନିଅନ୍ତି, ତାକୁ ସେମାନେ ମାନିବାକୁ
ଉଚ୍ଚ ଜାତି ବାଲା ଏଭଳି ନିଷ୍ପତ୍ତି ନେଇଥାନ୍ତି ଯେ ଶହ ଶହ ଲୋକଙ୍କ ଆଗରେ ଉଲଗ୍ନ ହେବା ପାଇଁ ପଡେ। ଏବଂ ଯୋଉ ଏଜୁକେଟେଡ ସୋସାଇଟିର ଆମେ କଥା କହୁଛୁ, ଯଦି ସେଠାରେ କୌଣସି ଶିକ୍ଷିତ ଲୋକ ଥାଆନ୍ତି ତେବେ ସେମାନଙ୍କର ଶିକ୍ଷା ଦୀକ୍ଷା କୋଉ ବାଟକୁ ଯାଉଛି, କୁଆଡକୁ ଯାଉଛି, ସେମାନଙ୍କର ଗତି କଣ?
ନା। ନିହାତି ଏଇଟା ଗୋଟେ ବର୍ତ୍ତମାନ ଚିନ୍ତାର ବିଷୟ ଯେ ଆମେ ଯୋଉ ଗାଁରେ ଯୋଉଠି ରହୁଛୁ, ଏଇ ଛୋଟ ପଞ୍ଚାୟତରେ ଆମ ଯୋଉ ପଞ୍ଚ ବସିକି ଏଇ ଜିନିଷ ହଉଛି, କିମ୍ବା ଖାଫ ବା କୌଣସି ଜାତି ତାଙ୍କର ଯୋଉ ପଞ୍ଚାୟତ ବସୁଛି, ଆପଣ ସେଠି ଏଇଠି ଦେଖିବେ ବହୁତ ଗୁଡେ ଛୁଆ ଅଛନ୍ତି ଯୋଉମାନେ ୟାକୁ ବିରୋଧ ବି କରୁଛନ୍ତି। ହୁଏତ ସେମାନେ ତାଙ୍କର ବିଭିନ୍ନ କାରଣରୁ ସେମାନେ କିଛି କ୍ୟାମେରା ସାମ୍ନାକୁ ଆସିପାରୁନାହାନ୍ତି, ଅନ୍ୟ କାରଣରୁ ସାମ୍ନାକୁ ଆସିପାରୁନାହାନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଏଇ କେସରେ ଯଦି ଆମେ ଏକ୍ଜାମ୍ପଲ ନେବା, ଏଠି କିଛି ଭଲ ଲୋକ ଅଛନ୍ତି, କିଛି ଯୋଉମାନେ
ଯୋଉମାନେ ପୋଲିସକୁ ଖବର ଦେଇଛନ୍ତି।
ଖବର ଦେଇଛନ୍ତି,
ଆଜ୍ଞା,
ଆଇନକୁ ସମ୍ମାନ ଦେବା ଜାଣିଛନ୍ତି, ସେଇମାନେ
ସେମାନେ ଖବର ଦେଇଛନ୍ତି।
ପୋଲିସକୁ ଖବର ଦେଇଛନ୍ତି। ଆଉ ତୁରନ୍ତ ଶ୍ରୀଯୁକ୍ତ ସେନାପତି ତାଙ୍କ ମଧ୍ୟ କାମକୁ ସ୍ମରଣୀୟ ଆମେ କରିବା କଥା, ସେ ତୁରନ୍ତ ଯାଇକି 3 ଜଣଙ୍କୁ ଆରେଷ୍ଟ କରିକି ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି।
ଆଉ ଆଜ୍ଞା, ଆଉ ସୋସିଆଲ ମିଡିଆରେ ସେମାନେ ଗୋଟେ ଚାପ ପକେଇବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ଜଣେ କଲର ଅଛନ୍ତି ପୁରୀରୁ, ଅର୍ଜୁନ, କଥା ହେଇଯିବା। ହ୍ୟାଲୋ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ଚେଷ୍ଟା କରୁଛୁ ଆପଣଙ୍କର ମତ ରଖିବା ପାଇଁ ବା ଆମର ଯୋଉ ଦର୍ଶକମାନେ ଅଛନ୍ତି ସେମାନଙ୍କର ମତ ସଂଗ୍ରହ କରିବା ପାଇଁ ଏବଂ ତାକୁ ଫୋକସ୍ କରିକି ଆଲୋଚନା କରିବା ପାଇଁ। ମ୍ୟାଡାମଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ମ୍ୟାଡାମ, ଖାପ ପଞ୍ଚାୟତକୁ ନେଇକି ସୁପ୍ରିମକୋର୍ଟ ମଧ୍ୟ ରାୟ ଶୁଣାଇଛନ୍ତି ଯେ ଏହା ଇଲିଗାଲ ବୋଲି, ଏବଂ ସୁପ୍ରିମକୋର୍ଟ ଏକଥା ମଧ୍ୟ କହିଛନ୍ତି ଯେ ଅନର କିଲିଂକୁ ସବୁଠୁ ଅଧିକା ଯଦି କିଏ ପ୍ରୋତ୍ସାହନ ଦଉଥାଏ ସେ ହେଉଛି ଖାପ ପଞ୍ଚାୟତ। ତେବେ ସୁପ୍ରିମକୋର୍ଟଙ୍କ ଉର୍ଦ୍ଧ୍ୱରେ କେହି ନାହାନ୍ତି। ଯେତେବେଳେ ସୁପ୍ରିମକୋର୍ଟଙ୍କର ଏଭଳି ଏକ ରାୟ ଆସିଲା, ତାପରେ ମଧ୍ୟ ଖାପ ପଞ୍ଚାୟତର କଥା ତା ବାଟରେ ଚାଲିଛି, ଅର୍ଥାତ୍ ଆଇନକୁ ଡର ନାହିଁ। ଏଠି କାର୍ଯ୍ୟାନୁଷ୍ଠାନର କଥା ଆସୁନାହିଁ କି? କାହିଁକି କଠୋର ହେଉନି ଆମ ଆଇନ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଘଟଣା ହେଇଛି, ଯୋଉ ବିଷୟରେ ଆମେ ବର୍ତ୍ତମାନ ଡିସ୍କସନ କରୁଛେ, ଯଦି ବର୍ତ୍ତମାନ ଯୋଉ ମହିଳା ପ୍ରତି ଯୋଉ ଅକଥନୀୟ ଅତ୍ୟାଚାର ହେଇଛି, ଯଦି 3 ଜଣଙ୍କୁ ସେମାନେ ଧରିଛନ୍ତି, କିନ୍ତୁ ଆପଣ ଯେତେବେଳେ ଦେଖିବେ, ଭିଡିଓଟି ଦେଖିବେ, ସେଠି ମିନିମମ୍ 20ରୁ 25 ଜଣ ଲୋକ ଥିଲେ। ଯଦି ସେମାନଙ୍କୁ ଧରିକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ, ନିଶ୍ଚିତ ଭାବରେ ଗୋଟେ ଡର ରହିବ ସମସ୍ତଙ୍କର, ଏବଂ ସେମାନେ ଯଦି ପରବର୍ତ୍ତୀ ସମୟରେ ସେହିପରି ଘଟଣା କିଛି ସାମ୍ନାକୁ ଆସେ, ନିଶ୍ଚିତ ଭାବରେ ସେମାନଙ୍କ ଗୋଟେ ଡର ରହିବ। ଆଜି ଆମର ଯୋଉ ଅତ୍ୟାଚାର ହଉଛି କିମ୍ବା ଯାହା ବି ଆପଣ ବର୍ତ୍ତମାନ ଦେଖୁଛନ୍ତି ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ସବୁ ଅଘଟଣ ଘଟୁଛି, ସବ୍ ଟାର୍ଗେଟ କରାହଉଛି ମହିଳାମାନଙ୍କୁ। କାରଣ ମହିଳା ଗୋଟେ ମାନେ ପୁରୁଷର ଗୋଟେ ଅହଂ ଭାବ ଯୋଉ ଥାଏ ଯେ ସିଏ ଟିକେ ଦବିକି ରହିବ କି ସିଏ ଟିକେ କମଜୋର ଅଛି, ତ ମୁଁ ତା ଉପରେ ଯାହା କରିପାରିବି, ସେଇଟା ଆଗରୁ ଥିଲା, ଏବେ ବି ଅଛି। ଆମେ ଯେତେ ନିଜକୁ ବ୍ରଡ କି ଯେତେ ଆଧୁନିକ କହିଲେ ସେଇଟା କମିବାର ନାହିଁ। ଆଉ ଗୋଟେ ଜିନିଷ ହେଲା, ଆପଣ ଯୋଉ ଦେଖନ୍ତୁ, ମୁଁ ବି ପ୍ରଥମେ କହିଲି ଏବଂ ସାର୍ ମଧ୍ୟ କହିଲେ ଯେ କେତେକ ମୁଷ୍ଟିମେୟ ଲୋକ ଏବଂ ସେ ଗାଁର କିଛି ଉଚ୍ଚ ଜାତି ଯୋଉମାନେ ସବର୍ଣ୍ଣ, ଆଉ ସେମାନେ ଭାବନ୍ତି ଯେ ଆମେ ଏମିତି ଡର ଗୋଟେ ପ୍ରଭାବ ବିସ୍ତାର କରିବା ପାଇଁ ଗୋଟେ ଡର ରଖିଲେ ଲୋକମାନେ ଆମକୁ ମାନିବେ।
ଆଚ୍ଛା, ଏଇଠି ଆପଣଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ ଯେ ମୁଷ୍ଟିମେୟ ଲୋକମାନେ ପଞ୍ଚାୟତରେ ଶୁଣାଣି କରିବା ପାଇଁ ଗୋଟେ ଖାପ ପଞ୍ଚାୟତରେ କେତେ ଜଣ ଲୋକ ଥିବେ?
କାଲି ଆମ ଯାହା ଆମକୁ ନ୍ୟୁଜ ମାନେ ଯେତିକି ଆମେ ଜାଣିଛୁ, ନିଶ୍ଚିତ ଭାବରେ ସେଥିରୁ 10 ଜଣ, 10ରୁ 12 ଜଣ ବୋଧେ ରହୁଛନ୍ତି,
ହଁ, 10 ଜଣ ଲୋକ ଥିବେ। ଗୋଟେ ଗାଁରେ କେତେ ଲୋକ ଥିବେ? ଗୋଟେ ଗାଁରେ ନିହାତି ଭାବରେ 1000 ଲୋକ
ନା,
ନିଶ୍ଚିତ ଥିବେ।
ରହୁଛନ୍ତି।
ଦେଖନ୍ତୁ, ଗୋଟେ ଗାଁର
କିନ୍ତୁ
ହଁ
ପପୁଲେସନଟା ସେଇଟା ଭେରି କରେ, କେତେ ଛୋଟ ବଡ ଗାଁ
ଭେରି କରେ, ହଁ,
ହଁ,
ସେଇଟା that doesn't matter. କିନ୍ତୁ ଏଠି ଯେତେବେଳେ ଆପଣଙ୍କ କମ୍ୟୁନିଟି ଗୋଟେ, ଫର ଏକ୍ଜାମ୍ପଲ ଗୋଟେ ଏକ୍ସ କମ୍ୟୁନିଟି, ଏକ୍ସ କମ୍ୟୁନିଟିର ଯେତେବେଳେ ଏଇ ସନ୍ଦର୍ଭରେ ତାଙ୍କର ଗୋଟେ ଶୁଣାଣି ହୁଏ, ପଞ୍ଚାୟତ ଶୁଣାଣି କରନ୍ତି, ସେଇ ସମୟରେ ସେମାନେ ଜେନେରାଲି ଆଖପାଖ ଗାଁରେ ସେ ଯୋଉ ଆମର ଯୋଉ ପୁରୁଣା ଆଗ ଥିଲା, ବାଜା ବଜେଇକି ଡାକୁଥିଲେ, ଘଣ୍ଟ ବଜେଇକି ଡାକୁଥିଲେ, ସେଇ କିଛି ପ୍ରୋସେସ କରିକି ସେମାନେ ଲୋକ ଆଉ ଅଧିକା ଯୋଗାଡ଼ କରିକି ଏଇ ସବୁ କାମ ନିହାତି କରନ୍ତି।
ହୁଁ ହୁଁ ହୁଁ
ନାଇଁ, ଏଇଟା ସମସ୍ତେ ଗ୍ରହଣ କରୁଥିବେ ବୋଲି ମାନେ ନୁହେଁ।
ଆଚ୍ଛା, ତ
ତାଙ୍କର ଯୋଉ ସେମାନେ ଯୋଉ
ନା, ବିଲକୁଲ ଗ୍ରହଣ କରୁନାହାନ୍ତି। ଯଦି କରୁଥିବେ ତାହେଲେ ଏଇ ଭିତରୁ କିଏ
ପଞ୍ଚ 5 ଜଣ କୁହନ୍ତି, ଆମେ କହୁଛୁ
ଆଜ୍ଞା,
ପୋଲିସକୁ
ପଞ୍ଚ ମାନେ ପଞ୍ଚାୟତ ମାନେ 5 ଜଣ ବିଶିଷ୍ଟ
ଆଜ୍ଞା
ହଁ,
ଲୋକମାନଙ୍କ ନେଇକି ପଞ୍ଚ କୁହାଯାଏ।
ଆଜ୍ଞା
ବର୍ତ୍ତମାନ ମୁଁ ଏଇଠି କହିବା କଥା ହେଲା, ଯୋଉ ଜିନିଷଟା ଯଦି ଯୋଉ ଗୋଟେ ସେମାନେ ଦେଇଦେଲେ ଯେ ଏଇଟା ୟା ପ୍ରତି ଦଣ୍ଡବିଧାନ ହେଲା, କିନ୍ତୁ ତା ବିରୁଦ୍ଧରେ ସ୍ୱତନ୍ତ୍ର କରିବା ଯଦି ଆଉ 100 ଜଣ କି 200 ଜଣ ବାହାରିବେ, ସେଟା ନିଶ୍ଚିତ ଭାବରେ ବନ୍ଦ ହୁଅନ୍ତା।
ହୁଁ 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 ସେଇ
କିନ୍ତୁ ସେତିକି ସାହସ କରୁନାହାନ୍ତି,
ନା
ପ୍ରଶ୍ନ ସାର୍ଙ୍କ ପାଇଁ ରହିବ ଯେ ଯଦି ଭୟ କଥା ଆସୁଛି, ଅନେକ ସମୟରେ ପାଣି ପାଇଁ, ବିଜୁଳି ପାଇଁ ଏବଂ ସରକାରଙ୍କ ପାଇଁ ପ୍ରଧାନ ନିଜର ଦରମା ବୃଦ୍ଧି କରିବା ପାଇଁ, ତାପରେ କେତେବେଳେ ଆମର ଟିଚରଙ୍କ ବିରୋଧରେ ଅଭିଯୋଗ ଆଣିକି ଛାତ୍ରମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଭୟ ସେତେବେଳେ ରହୁନାହିଁ।
ସେଟା ସାହସ କରୁନାହାନ୍ତି।
ଯଦି ଏ କଥା ଏତେ ଗୁରୁତ୍ୱ ବହନ କରୁଛି, ଲୋକମାନେ ଏହାକୁ ବିରୋଧ କାହିଁକି କରୁନାହାନ୍ତି? କୋଉଠି ନା କୋଉଠି ମାନସିକତାରେ ପରିବର୍ତ୍ତନ ଆସିବା ଦରକାର କି?
ନାଇଁ ଆଜ୍ଞା, ଦେଖନ୍ତୁ, ଆମେ ଯେତେବେଳେ ଏଇଟାକୁ ଯଦି ଆମେ ସିରିଏଲ ତାର ବ୍ୟାକ୍ ହିଷ୍ଟ୍ରିକୁ ଯିବା, ଆମର ଏଠି ବର୍ତ୍ତମାନ ଏତେ ଭୟାବହତା ରୂପ ନେଇନଥିଲା, ଯୋଉଟା ଏଇଟା ରିସେଣ୍ଟଲି ଏଇସବୁ
ହଁ,
ନେଉଛି
ଟ୍ରେଣ୍ଡ ଆରମ୍ଭ ହେଇଛି।
ହୁଁ
ଯଦି ଆମେ ଭାରତବର୍ଷର ଟୋଟାଲ ସିନାରିଓକୁ ନେବା, ତାହେଲେ ଆପଣ ଦେଖିବେ ଆମର ଯୋଉ ଉତ୍ତର ଭାରତରେ ଯାହା ଘଟଣା ଘଟୁଛି, ସେଇ ଘଟଣା ସବୁ ମ୍ୟାକ୍ସିମମ୍ ହେଉଛି ଏଇଥିପାଇଁ ଯେ ଯୋଉ ଫିମେଲ ଫର୍ଟିସାଇଡ୍ ଆପଣଙ୍କର ରହିଲା, ତାକୁ କେମିତି ଦବାଯିବ, ଆପଣଙ୍କ ଯୋଉ ଅନର କିଲିଂ, ଯୋଉଟା ଆପଣ କିଛି ସମୟ ଆଗରୁ କହୁଥିଲେ, ଅନର କିଲିଂ କେମିତି ଗୋଟାଏ ଜାତି ଅଲଗା ଜାତିରେ ବାହା ହେଲା, ଇଏ ହେଲା, ତାକୁ କେମିତି ବଢ଼ାବା ଦିଆଯିବ, ଆଉ ଜବରଦସ୍ତ କେମିତି ବା ଫୋର୍ସଡ ମ୍ୟାରେଜ ଯୋଉଟା କହନ୍ତି, ସେଇଟାକୁ କେମିତି ପ୍ରାଦୁର୍ଭାବ କରାଯିବ।
ହୁଁ ହୁଁ ହୁଁ
ୟାଙ୍କର ମୂଳ ଲକ୍ଷ୍ୟ ରହିଲା ଏଇ ସବୁ ଜିନିଷ, ତାମାନେ ଯୋଉଟା ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ସେଇଥିରେ କେମିତି ତାଙ୍କୁ ଦବେଇକି କାକୁ ରଖାହବ, ତାକି ସେମାନେ ସବୁବେଳେ ଗୋଟେ ଇଏ ରହିବ, ସେଇଥିପାଇଁ ମ୍ୟାକ୍ସିମମ୍ ଏମାନଙ୍କର ଇଏ ସବୁ ପ୍ରୟାସ ହଉଛି ସେଇଥିପାଇଁ।
ନାଇଁ, ଗୋଟେ ଡର ସୃଷ୍ଟି କରିଦେବା, ଗୋଟେ ଦବେଇ ଦବା।
ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ନିରଞ୍ଜନ ଦୋଳମୁଣ୍ଡେଇ କଟକରୁ ଫୋନ କରିଛନ୍ତି, ଯିଏ ନିଜର ମତ ରଖିବା ପାଇଁ ଚାହୁଁଛନ୍ତି। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, ଆପଣଙ୍କର କଣ ରହିବ ମତ ଖାପ ପଞ୍ଚାୟତକୁ ନେଇକି?
ହ୍ୟାଲୋ ଆଜ୍ଞା, ଆମର ଯଦି ସେ ମହିଳା ଜଣକ ଭୁଲ କରିଛି, ତାହେଲେ ତାଙ୍କ ସାହିର ଯୋଉ ଅଧିକାରୀ ବା ସେକ୍ରେଟାରୀ ଥାନ୍ତି, ତାହେଲେ ସେମାନେ ଥାନାକୁ ଖବର କରିଥାନ୍ତେ।
ଆଜ୍ଞା, ହଁ, ଆଚ୍ଛା,
ଆଜ୍ଞା। ଆଚ୍ଛା, ଥାନାରେ।
ସେଇ ଜାଗାରେ ତାଙ୍କର ସ୍ୱାମୀ ନଥିଲେ, ଯିଏ ମୁଖ୍ୟ ଅଭିଯୋଗ ଆଣିବା କଥା ଯେ ମୋ ସ୍ତ୍ରୀର ଚରିତ୍ର ଭଲ ନୁହେଁ, ସେ ଜାଗାରେ ତାଙ୍କର ସ୍ୱାମୀ ନଥିଲେ। ସ୍ୱାମୀଙ୍କର ଅନୁପସ୍ଥିତିରେ ଗାଁରେ ଏମିତି ଏକ ଘଟଣା ହେଇଛି।
ଆଜ୍ଞା।
କୋଉଠି ନା କୋଉଠି ଗୋଟେ ଆଇନ ଉପରେ ଲୋକଙ୍କର ଡର ନାହିଁ ଏବଂ ଆସ୍ଥା ନାହିଁ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ମତ ରଖିବା ପାଇଁ। ମ୍ୟାଡାମ ସୁଚିସ୍ମିତାଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ମ୍ୟାଡାମ, ଯେଭଳି ଭାବରେ ଜଣେ କଲର କହୁଥିଲେ ଯେ ଯାହା ବି ଘଟୁଛି ସମାଜରେ ତାକୁ ନେଇକି ଆଇନ ଉପରେ ଲୋକଙ୍କର ଆସ୍ଥା ରହିବା କଥା, ଯେ ଯେକୌଣସି ଘଟଣା ଘଟିଲେ ମୁଁ ଯଦି ପୋଲିସ ପାଖକୁ ଯିବି, ମୁଁ ଯଦି କୋର୍ଟ ପାଖକୁ ଯିବି, ମତେ ନ୍ୟାୟ ମିଳିବ। ଏ ଆସ୍ଥାଟା କୋଉଠି ନା କୋଉଠି କମ ରହିଛି କି ଲୋକଙ୍କର?
ନାଇଁ, ଆସ୍ଥା କମ୍ ହେଇନି, ମୁଁ ଏଇଟା କେବେ ବି ସହମତ ଦେବିନି। ସେମାନେ ପ୍ରଥମେ ପୋଲିସକୁ ଜଣାଇବା ଉଚିତ ଥିଲା।
ହୁଁ
ଆଉ ଗୋଟେ ଜିନିଷ ମୁଁ କହୁଛି ଯେ ସବୁବେଳେ ନାରୀକୁ କାହିଁକି ଚରିତ୍ରହୀନ କୁହାଯାଏ?
ହୁଁ
ସବୁବେଳେ ଆପଣ ଦେଖିବେ ଯେତେବେଳେ ଗୋଟେ ସମାଜରେ କିଛି ଘଟିଯାଏ, ବୋଧେ ନାରୀ ପାଇଁ ସବୁ ୱାର୍ଡ ଗୁଡ଼ିକ ମାନେ ତା ପଛକୁ ତା ପଛକୁ ଲାଗିଯାଏ।
ହୁଁ
କୋଉଠି ପୁରୁଷକୁ ପ୍ରଥମେ ଟାର୍ଗେଟ କରାଯାଏନି।
ହୁଁ
ଯଦି ଗୋଟେ ନାରୀଟା ରାତିରେ ଫେରିଲା, ସେ କାହିଁକି ଫେରିଲା, ଗୋଟେ ସାହି ପଡ଼ିଶାରେ ଟୁପୁରୁ ଟାପୁରୁ ଷ୍ଟାର୍ଟ ହେଇଯାଏ। ତ ଏସବୁ ବନ୍ଦ ହେବା ଉଚିତ, କାରଣ ଗୋଟେ ନାରୀ ବି ସିଏ ବି ଗୋଟେ ସ୍ୱାଧୀନ ଭାବରେ କିଛି କରିପାରିବ, ତାର ସିଏ ମଧ୍ୟ ସମାନ ଯଦି ଅଧିକାର ଆମକୁ ସମ୍ବିଧାନ ଦଉଛି, ପୁରୁଷ ନାରୀ ଭିତରେ ସମ୍ବିଧାନ ଦଉଛି ନିଶ୍ଚିତ ଭାବରେ।
ହଁ, ଆଚ୍ଛା, ବ୍ୟକ୍ତିଗତ ସ୍ୱାଧୀନତାର କଥା ଆପଣ କହୁଛନ୍ତି। ଆଜ୍ଞା,
ତ ଯଦି ଏଇ ଜାଗାରେ କିଛି ବି ଅସୁବିଧା ଘଟିଲା, ତ ଦୁଇ ପରିବାର ଲୋକଙ୍କୁ ଡାକିକି ସେମାନେ ଆପୋଷ ବୁଝାମଣା କରିପାରିଥାନ୍ତେ,
ଆପୋଷ ବୁଝାମଣା ମଧ୍ୟ ହୋଇପାରିବ। ତ ମ୍ୟାଡାମ କହିବା କଥା ଯେ ଅନେକ ବିକଳ୍ପ ରହିଛି। ତ୍ରିନାଥ ଫୋନ କରିଛନ୍ତି ଚନ୍ଦାହାଣ୍ଡିରୁ।
ବିକଳ୍ପ ରହିଛି ନିଶ୍ଚିତ ଭାବରେ।
Next caller, hello,
ହଁ ଆଜ୍ଞା, ନମସ୍କାର।
ନମସ୍କାର। କଣ ଆପଣଙ୍କର ମତ ଖାପ ପଞ୍ଚାୟତକୁ ନେଇକି, ଲୋକଙ୍କର ଆତଙ୍କକୁ ନେଇକି?
ନିଶ୍ଚିତ ରୂପ ସେ ଏହା ଗୋଟେ ବେଆଇନ କାମ ମ୍ୟାଡାମ। ଦେଖନ୍ତୁ, ସେମାନେ ନିଜେ ଆକ୍ସନ ନଉଛନ୍ତି, ନିଜେ କାମ କରୁଛନ୍ତି, ତ ଆମର ଆଇନର କଣ ଦରକାର ଅଛି? ଆମେ ଯେହେତୁ ଦିନ ଆମର ଯେହେତୁ ଡେମୋକ୍ରେସି କଣ୍ଟ୍ରିରେ ଯୋଉ ଭାଇଲେନ୍ସ ହଉଛି ଓମେନ ଏଗେନଷ୍ଟରେ, ସେଇଟା ତ ନିଶ୍ଚିତ ରୂପ ସେ ଗୋଟେ ଭାଇଲେନ୍ସ ନା, ଯେହେତୁ ସେମାନେ ଯଦି।
ଭାଇଲେନ୍ସ ନିହାତି ଭାବରେ ଗୋଟେ ଭାଇଲେନ୍ସ, ଆଉ ଏ ଭାଇଲେନ୍ସକୁ ରୋକାଯାଇ ପାରିବ। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କର ମତ ଉପସ୍ଥାପନ କରିବା ପାଇଁ। ସାର୍, ଗୋଟେ ସମୟ ଥିଲା ଯେତେବେଳେ ଆମର ଆଇନ କାନୁନ ନଥିଲା, ଯେତେବେଳେ କୋର୍ଟ କଚେରୀ ନଥିଲା, ସେ ସମୟରେ ବି ସତୀଦାହ ପ୍ରଥାକୁ ଉଚ୍ଛେଦ କରାଯାଇ ପାରିଥିଲା କେବଳ ପ୍ରୋଟେଷ୍ଟ ଜରିଆରେ ଏବଂ କେବଳ ମାନସିକତା ଜରିଆରେ। ଆଜି ଆମର ଅନେକ କୋର୍ଟ ଅଛି, ଅନେକ ଏଜୁକେସନ ଅଛି, ଅନେକ ଅର୍ଗାନାଇଜେସନ ଅଛି, ଅନେକ ଏନଜିଓ ଅଛି, ତଥାପି ବି ଗୋଟେ ପ୍ରଥାକୁ ଆମେ ଉଚ୍ଛେଦ କରିପାରୁନାହୁଁ। କାହିଁକି ଏମିତି ହଉଛି?
ନା ଦେଖନ୍ତୁ, ଆମ ଆଜିକା ଆପଣ ଯୋଉଟା କଲେ, ବିଗତ ଦିନରେ ଆମର ସେମିତି କିଛି ହୁଏତ ବ୍ୟବସ୍ଥା ନଥିଲା କି ଏଇ ସବୁ ପ୍ରୋସେସ ଚାଲିଥିଲା, କିନ୍ତୁ ଆଜିକା ଦିନରେ ଆମ ଆଗରେ ବହୁତ ଗୁଡ଼େ ଜିନିଷ ଅଛି।
ଆଚ୍ଛା, ହଁ,
ସବୁଠୁ ବଡ଼ ଆମର ସମ୍ବିଧାନ ଅଛି, ଯୋଉ ସମ୍ବିଧାନରେ ଆମେ ସମସ୍ତେ ଅନୁପ୍ରାଣିତ, ଅନୁଶାସିତ, ଆଉ ସେଇଟାକୁ ହିଁ ଆଖିରେ ରଖିକି ଯୋଉ ନିୟମ କାନୁନ ଯାହା କିଛି ଆଜି ଦେଶରେ ଅଛି ସେଇଟା ଚାଲିଛି। କିନ୍ତୁ ସେଇ ଜିନିଷରେ ଆମର ଯୋଉ ବିଧି ବ୍ୟବସ୍ଥା ଯୋଉଟା ଅଛି, ତାରି ଭିତରେ ଆପଣ ଦେଖିବେ ସ୍ପେସିଫିକାଲି ଏଇ ଯୋଉ ଛୋଟ ଛୋଟ ସେକ୍ଟରାଲ କ୍ରାଇମ ଏସବୁ ଯୋଉ ଛୋଟ ଛୋଟ ହଉଛି, ଏଇଥିପାଇଁ ବିଶେଷ ବିଶ୍ୱସ୍ତ ବ୍ୟବସ୍ଥା ନାହିଁ ଆମର।
ହୁଁ
ତ ଯୋଉଥିପାଇଁ ବିଭିନ୍ନ ସମୟରେ ସୁପ୍ରିମକୋର୍ଟଙ୍କର ବିଭିନ୍ନ ରାୟରେ ଏସବୁକୁ ଆଣିଥାନ୍ତି, କିମ୍ବା ଡିଫରେଣ୍ଟ ପ୍ରୋସେସରେ ଆମର ଯୋଉ ଲ କମିଶନ ଥାଆନ୍ତି, ସେଇ ଲ କମିଶନ ଥ୍ରୁରୁ ଏସବୁ ଆସିଥାଏ।
ହୁଁ
କିନ୍ତୁ ଆପଣ ଦେଖିବେ ଏଇ ଯୋଉ ଖାପ ପଞ୍ଚାୟତ କଥା ଆପଣ କିଛି ସମୟ ଆଗରୁ ଆମେ ଆଲୋଚନା କରୁଥିଲେ, ଉତ୍ତର ଭାରତରୁ ଗୋଟେ ଖାପ ପଞ୍ଚାୟତର ସମୂହ ସେମାନେ ଗୋଟେ ରିକ୍ୱେଷ୍ଟ ଲ କମିଶନକୁ ଦେଲେ ଯେ ଝିଅଙ୍କର ଆଉ ପୁଅଙ୍କର ବୟସ 16 ବର୍ଷ କରିଦିଅନ୍ତୁ, ଜଲ୍ଦି ଯଦି ସେମାନେ ବାହା ହେଇଗଲେ ତାହେଲେ ଏଇସବୁ ଘଟଣା ଆଉ ବଢିବନି।
ହଁ,
ଏଇ ଯୋଉ ସେକ୍ସୁଆଲ ହାରାସମେଣ୍ଟ, ଫିମେଲ ଫୋର୍ଟିସାଇଡ୍ କିମ୍ବା ଧରନ୍ତୁ କିମ୍ବା ଲଭ୍ ମ୍ୟାରେଜ କଥା କୁହନ୍ତୁ, ଏଇସବୁ ବିଭିନ୍ନ। ଆଉ ୟାଙ୍କର ବଡ଼ ଇଏ ଥିଲା ଆମର ଯୋଉ କହନ୍ତି ଗୋତ୍ର, ଗୋତ୍ରକୁ ବି ଏମାନେ କହୁଥିଲେ କି ନାଇଁ, ଆମର ଗୋଟେ ଗାଁରେ ଯଦି ଆମେ ରହୁଛୁ, କିଛି ଗୋଟେ ଏକ୍ଜାମ୍ପଲ ଅଛି, କିଛି କେସ୍, ସିଏ ଭଦ୍ରଲୋକ ସେଇ ଗାଁରେ ଗୋଟେ ଦୋକାନ ଦେଇଥିଲେ, ତା ସାମ୍ନା ଘର ଆଉ ଜଣେ ଝିଅଙ୍କୁ ସେ ଭଲ ପାଇଲେ, ସେ ତାପରେ ଦେଖାଗଲା ସେମାନେ ଘରୁ ସେଠୁ ପ୍ରେମ ବିବାହ କରିଥିଲେ।
ନିହାତି ଭାବରେ ଏସବୁ ଜିନିଷକୁ ରୋକିବା ପାଇଁ ଜଲ୍ଦି ବାହାଘର ନିହାତି ଭାବରେ ଗୋଟେ ଖରାପ ସଲ୍ୟୁସନ ବୋଲି ମୁଁ କହିବି, କାରଣ ଯୋଉମାନେ ପାଠ ପଢିବା ପାଇଁ ଚାହୁଁଛନ୍ତି, ଯୋଉମାନେ କ୍ୟାରିୟରରେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ବାଧା ଏବଂ ଆମ ସମାଜକୁ ଶିକ୍ଷିତ ଆଉ ସଭ୍ୟ କରିବା ପାଇଁ ଏହା ଏକ ବାଧା। ଆଗକୁ ଡିସ୍କସନ କରିବା, ଜଗନ୍ନାଥ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। ହ୍ୟାଲୋ ଜଗନ୍ନାଥ, ଆପଣ ଶୁଣିପାରୁଛନ୍ତି? ଯଦି ଟିଭିର ଭଲ୍ୟୁମ କମ କରନ୍ତୁ, ନହେଲେ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା କରିବାକୁ ସକ୍ଷମ ହେବି ନାହିଁ।
ଆଜ୍ଞା।
ଆଜ୍ଞା କୁହନ୍ତୁ, ଆପଣଙ୍କର ମତ କଣ ରହିଛି ଏତେ ବଡ ଏକ ଘଟଣାକୁ ନେଇ, ଖାପ ପଞ୍ଚାୟତକୁ ନେଇ ଆପଣ କଣ କହିବେ?
ଆଜ୍ଞା, ମୁଁ କହିବାକୁ ଚାହେଁ, ଗୋଟେ ନାରୀର ନିର୍ଯାତନା ଯେତେବେଳେ ହଉଛି, ଏତେ ନାରୀ ସଂଗଠନ ଗୁଡାକ ଅଛନ୍ତି କିମ୍ବା ସେଇ ଗାଁରେ ଯେତେ ନାରୀ, କିଏ ମଧ୍ୟ ଆସିକିରି ସେ ନାରୀ ମାନେ ସେ ପୀଡ଼ିତାକୁ ବଞ୍ଚେଇବାକୁ ଚେଷ୍ଟା କରୁନାହାନ୍ତି।
ହଁ,
ବଡ ଦୁଃଖ ଲାଗୁଛି ସେଥିନେଇ କେବଳ ପୁରୁଷ ମାନଙ୍କର।
ବହୁତ ବହୁତ ଧନ୍ୟବାଦ, ବଢିଆ କଥାଟେ ଆପଣ କହିଲେ। ଆଜ୍ଞା, ଆମ ସହିତ ମ୍ୟାଡାମ ଅଛନ୍ତି ସୁଚିସ୍ମିତା ପୃଷ୍ଟି, ଆମେ ସେଇ ସମାନ ପ୍ରଶ୍ନ ତାଙ୍କୁ ପଚାରିବା।
ଆଜ୍ଞା।
ମ୍ୟାଡାମ, ବେଳେ ବେଳେ ଲୋକମାନଙ୍କ ଭିତରେ କଥାବାର୍ତ୍ତା ହୋଇଥାଏ ଯେ ନାରୀ ହିଁ ନାରୀର ଶତ୍ରୁ। କୋଉଠି ନା କୋଉଠି ଏକଥା ପ୍ରମାଣିତ ହେଉଛି ଯେ ଯେତେବେଳେ ଗୋଟେ ନାରୀକୁ ଉଲଗ୍ନ କରାଗଲା, ଯେତେବେଳେ ଜଣଙ୍କର ଇଜ୍ଜତର କଥା ସାମ୍ନାକୁ ଆସିଲା, ଆଉ କୌଣସି ନାରୀ ଯାଇକି ତାକୁ ଲୁଗା ଘୋଡେଇବା ପାଇଁ ଚେଷ୍ଟା କଲେନି। କାହିଁକି ଏମିତି ଘଟଣା ସାମ୍ନାକୁ ଆସୁଛି?
ମୁଁ ତ ଆପଣଙ୍କୁ ଏଇଠୁ ପ୍ରଣାମ କରିବି ଜଗନ୍ନାଥ ବାବୁ, ବହୁତ ସୁନ୍ଦର କଥାଟିଏ କହିଲେ। ଯଦି ନାରୀ ନାରୀ ପାଇଁ ଠିଆ ହବ, ତାହେଲେ କୌଣସି ପୁରୁଷ ସାହସ ମଧ୍ୟ କରିପାରିବନି ଏପରି ଘଟଣା ଘଟାଇବା ପାଇଁ। ନାରୀକୁ ଆମେ ଦୁର୍ଗା ଦେବୀ, ମା ଲକ୍ଷ୍ମୀ ଭାବରେ ପୂଜା କରୁଛେ, ଅପରପକ୍ଷରେ ବିଚ୍ ରାସ୍ତା ଦାଣ୍ଡ ଦ୍ୱାରା ଆମେ ତାର ଶାଢ଼ୀକୁ କାଢ଼ିକି ଫଟୋ ଉଠାଉଛେ, ମାନେ ମୋବାଇଲରେ ଫଟୋ ଉଠେଇକି ତାକୁ ଆମେ ଭାଇରାଲ କରୁଛେ। ସେଠି ଯଦି ସେ ଗାଁରେ କ'ଣ କେହି ନାରୀ ନଥିଲେ? ସେଠି ଯଦି ଦୁଇଟି ନାରୀ ବାହାରିକି କି ପାଞ୍ଚଟି ନାରୀ ବାହାରିକି ବି ତାକୁ ଘୋଡ଼େଇ ଦେଇଥାନ୍ତେ କିମ୍ବା ତା ପାଇଁ ଠିଆ ହେଇଥାନ୍ତେ, ନିଶ୍ଚିତ ଭାବରେ ସେଇଠି ସେଇ ଯୋଉ ଦୁର୍ଘଟଣାଟି ଘଟୁଥିଲା ବନ୍ଦ ହେଇଥାନ୍ତା। କିନ୍ତୁ ସମସ୍ତେ ସେଟାର ମଜା ନେଉଥିଲେ ଏବଂ ସମସ୍ତେ ଗୋଟେ ମାନସିକତା ଭିତରେ ଚାଲି ଯାଇଥିଲେ ଯେ ଆମେ ଏହାକୁ ଦଣ୍ଡ ଦବୁ। ମାନେ କ'ଣ ଘଟଣା ଘଟିଛି, ମୁଁ ଆଗରୁ ମଧ୍ୟ କହିଲି, ଗୋଟିଏ ସମ୍ପର୍କର ପରିସୀମା କ'ଣ ତାକୁ ନ ଜାଣି ଖା ପଞ୍ଚାୟତ, ହଁ, ବ୍ୟକ୍ତି ବାସ୍ ଗୋଟେ ଆପଣ ପଞ୍ଚାୟତ କରିଦେଲେ, ପଞ୍ଚାୟତରେ ଆପଣ ଡିସିସନ ନେଇକି ଏପରି ତାଙ୍କୁ ଦଣ୍ଡ ଦେଲେ।
କେବଳ ତାହା ବ୍ୟକ୍ତିଗତ ସ୍ୱାଧୀନତା ହିସାବରେ ତାକୁ ପଚାରିବା ଦରକାର। ଆଜ୍ଞା
ଆଉ
ଆଜ୍ଞା, ସାର୍ କିଛି କହିବା ପାଇଁ?
ମୋର ଟିକେ
ଗୋଟେ କଥା କହୁଛି ମୁଁ ଏଇଠି,
ଆଜ୍ଞା,
ଏଠି ଇଣ୍ଟରଭିନ୍, ଆଜ୍ଞା।
ଗୋଟେ କଥା କହୁଛି ସାର୍, ଯେ ଆପଣ ଯୋଉ ଖାପ ପଞ୍ଚାୟତ କହୁଛି, ସେ ଖାପ ପଞ୍ଚାୟତ ଉତ୍ତର ଭାରତ ହେଉ କିମ୍ବା ଓଡ଼ିଶା ହଉ, ଆପଣ ଦେଖନ୍ତୁ ଟାର୍ଗେଟ କୋଉମାନେ ହଉଛନ୍ତି। ଟାର୍ଗେଟ ହଉଛନ୍ତି ମହିଳା ଆଉ ଦଳିତ, ଆଉ ଯୋଉମାନେ ଟିକେ କମଜୋର ଅଛନ୍ତି, ମାନେ ଟିକେ କମରେ
ମହିଳା
ଯୋଉମାନେ
ଅଛନ୍ତି, କାହିଁକି ନା ସେମାନଙ୍କୁ
କମଜୋର ବର୍ଗ।
ଦୁର୍ବଳଙ୍କ ଉପରେ ଅଧିକ ଅତ୍ୟାଚାର କରାଯାଉଛି।
ବାସନ୍ଦ କରିଦିଆଯାଉଛି, ସେମାନଙ୍କୁ ସବୁ ମାନେ।
ଆଜ୍ଞା ଆଜ୍ଞା, ସମୟ କମ ଅଛି ମ୍ୟାଡାମ। ସାର୍ ଆପଣ କଣ କହିବେ, ଲାଷ୍ଟ କନକ୍ଲୁଜନ ଆପଣଙ୍କର କଣ ରହିବ ଯୋଉ ବେଆଇନ କଥାକୁ ରୋକିବା ପାଇଁ?
ଆଜ୍ଞା, ମୁଁ ଏଠି ଏଇ କଥା ଆପଣଙ୍କୁ କହିବି ଯେ ଆପଣଙ୍କ ଟିଭିରେ ଯାହା ଦେଖାଯାଉଛି, ଏଠି ପୁରୁଷ ହିଁ ବେଶୀ ଦେଖାଯାଉଛନ୍ତି ଏଇ ଫୁଟେଜରେ, କାହିଁ ମହିଳା କୋଉଠି ଦେଖାଯାଉନାହାନ୍ତି।
ହଁ ହଁ
କିନ୍ତୁ ମୋର ଏହା କହିବା କଥା, ଏଠି ଗୋଟେ ସୁପ୍ରିମକୋର୍ଟରେ ଯୋଉ କେସ୍ 2010 ଶକ୍ତି ବାହିନୀ versus Union of India and ଅଦର୍ସରେ, ସେଠି କ୍ଲିୟରଲି ଆମର ଯୋଉ ସୁପ୍ରିମକୋର୍ଟ ଅଛନ୍ତି, ମାନନୀୟ ସୁପ୍ରିମକୋର୍ଟ ସେଠି କ୍ଲିୟରଲି କହିଦେଇଛନ୍ତି ଯେ କୌଣସି ହିସାବରେ କୌଣସି ଦଳ ବା କୌଣସି ଗ୍ରୁପ ସେମାନେ ଭାରତୀୟ ଯାହା ଦଣ୍ଡ ସଂହିତା ଅଛି, ଯାହା କନଷ୍ଟିଟ୍ୟୁସନରେ ଅଛି, ତାକୁ ମାନିବାକୁ ବାଧ୍ୟ ଆଉ ସେଇ ଅନୁସାରେ ସେମାନେ ଶାସିତ ହେବେ।
ହଁ,
ଏଇଟା କ୍ଲିୟର କରାଯାଇଛି। କିନ୍ତୁ ତା ଉପରେ ଯିଏ ବି ଆରମ୍ଭ ଏଇସବୁ ଜିନିଷ କରିବ, ତା ଉପରେ ବିଭିନ୍ନ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନବା କଥା ଆଉ ତାଙ୍କୁ ତୁରନ୍ତ ଇଏ କରିବା କଥା।
ଆଜ୍ଞା, ତାହା ହିଁ ଏକମାତ୍ର କନକ୍ଲୁଜନ ଯେ ଯେତେବେଳେ ବେଆଇନ ଘଟଣା ସାମ୍ନାକୁ ଆସୁଛି, ଆଇନ ଏତେ କଠୋର ହେବା ଦରକାର ଯେ ବେଆଇନ ଯୋଉ ଲୋକମାନେ ସାମ୍ନାକୁ ଆସିଛନ୍ତି ସେମାନେ ପଛକୁ ଘୁଞ୍ଚିଯିବେ ଏବଂ ଏମିତି ଏକ କାଣ୍ଡ ପୁଣି ଥରେ ଘଟାଇବା ପାଇଁ ସାହସ ନ କରିବେ। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରନାଥ ଦାନି ଆମ ସହିତ ମାନବାଧିକାର ଅଭିବକ୍ତା ଥିଲେ, ମ୍ୟାଡାମ ସୁଚିସ୍ମିତା ପୃଷ୍ଟି ଥିଲେ ସମାଜସେବୀ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ମତ ଉପସ୍ଥାପନ କରିବା ପାଇଁ। ଡିସ୍କସନକୁ ଏଠି ରଖିବା, ବିଦାୟ ଦିଅନ୍ତୁ ଆମକୁ, ନମସ୍କାର।